ସୋ ହ୍ୟାଲୋ, ନମସ୍କାର, welcome back to another new vlog. So finally ଆମେ ଆସି ପହଞ୍ଚିସାରିଛୁ ଆପଣଙ୍କ ଫେଭରେଟ୍ ସେଟଅପ୍ ଶକ୍ତି ସ୍ପାଇଡର ପାଖରେ, ଶକ୍ତି ଆଙ୍ଗ୍ରି ସ୍ପାଇଡର ପାଖରେ। ଆମ ସହିତ ଅଛନ୍ତି ଓନର ଭାଇ ସିନୁ ଭାଇ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
Thank you ଭାଇ। ଆପଣ ଆମ ଘରକୁ ବି ଆପଣଙ୍କୁ ସ୍ୱାଗତ। ଏଟା ତ ଆମ ଘର ନୁହଁ, ଆମର ହିଁ ଘର।
ସମସ୍ତଙ୍କର ଭାଇ।
ନିହାତି।
ନିଶ୍ଚୟ, ଯୋଉମାନେ ବି ଆସୁଛନ୍ତି ଭାଇଙ୍କୁ ଦେଖା କରନ୍ତୁ। ଭାଇ, ଫାର୍ଷ୍ଟ ଅଫ ଅଲ୍ ଯେମିତି ଆପଣମାନେ ଦେଖୁଛନ୍ତି ସାଇଡରେ, ହରି ପ୍ଲିଜ ଟିକେ ଦେଖେଇଦେବେ ଭାଇଙ୍କୁ। ସମସ୍ତ ମାନେ ଷ୍ଟିଲ୍ କାମ ଚାଲିଛି, ତ ତାଙ୍କର ବି ଗୋଟେ ଟୁର୍ ରହିବ ଆଉ ତା ସହିତ ସବୁ ଜିନିଷ ଆଜି କଭର ହବ, ଭାଇଙ୍କର ହୋମ ଟୁର୍ ହବ ଭିଡିଓ। ଆଉ ଫାର୍ଷ୍ଟ ପାଇଁ ମାନେ ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଅନୁଗୁଳ, ଏଇଟା ସେକେଣ୍ଡ ଟାଇମ୍ ଆସିଛୁ, ଯୋଉଟା କି ଭାଇଙ୍କ ପାଇଁ ଆସିଛୁ। ଆଉ ଭାଇ, ବହୁତ ହି ବଢିଆ ଲାଗିଲା ଭାଇଙ୍କ ରେସ୍ପନ୍ସ। ଆଉ ଚାଲନ୍ତୁ, ଲେଟ୍ କରିବାନି, ହୋମ ଟୁର୍ ଭିଡିଓ ଷ୍ଟାର୍ଟ କରିବା।
Thank you, thank you ଭାଇ,
ଆଉ ଆପଣମାନଙ୍କ କ୍ୱେଶ୍ଚନ ବି ସବୁ ଭିଡିଓରେ ଅଛି, ସମସ୍ତଙ୍କ କ୍ୱେଶ୍ଚନ ପାଇଁ ମୁଁ କଭର କରିଛି। ସୋ ଏଣ୍ଡ ଯାଇ ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ ଯାହା କରିଦେବେ। ଯଦି କିଛି କ୍ୱେଶ୍ଚନ ରହିଛି, କମେଣ୍ଟ ଯାହା କରିବେ।
ଜୟ ଜଗନ୍ନାଥ।
ସୋ ଫାଇନାଲି ଭାଇ, ଆମ ସହିତ ଅଛନ୍ତି ଭାଇ, ଯିଏକି ଶକ୍ତି ସ୍ପାଇଡର ଓନର। ଆପଣମାନେ ଭାଇଙ୍କୁ ଜାଣିଥିବେ, ତ ତଥାପି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ ମୁଁ କରେଇ ଦଉଛି। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଫାର୍ଷ୍ଟ ଭାଇ।
ଯାଅ ଭାଇ। Thank you ଭାଇ। ଯାହା ଆପଣଙ୍କୁ ବି ମୋ ଘରକୁ ମୁଁ ସ୍ୱାଗତ କରୁଛି। ଯାହା ଏତେ ଦୂର ଆସିଛନ୍ତି, ମୁଁ ବହୁତ ଖୁସି ଅଛି ଭାଇ। ତ ସମସ୍ତେ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହଉଛି ସିନୁ ସୁମିତ ମାଝୀ।
ତ ସିନୁ ଭାଇ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ଯେତେ ବି ଡିଜେ ସେଟଅପ୍ ଛାଡ଼ିଲେ ଗୋଟେ, ଆପଣ ଫାର୍ଷ୍ଟ ଅଫ ଅଲ୍ କଣ କରନ୍ତି ସେଟା ଟିକେ?
ଫାର୍ଷ୍ଟ ଅଫ ଅଲ୍ ଭାଇ, ମୁଁ ଡିଜେ ସମ୍ଭାଳେନି, ମୋ ବାପାଙ୍କ ସଂସ୍ଥାକୁ ମୁଁ ସମ୍ଭାଳେ, ଯୋଉଟା କି ମତେ ଖୁସି ଲାଗୁଛି କହିବା ପାଇଁ।
ମାନେ ଦେଖନ୍ତୁ, ଡିଜେ ଲାଇନକୁ ଛାଡ଼ିବା, ଆପଣ କଣ ପଢାପଢି କରୁଛନ୍ତି?
ମୋର ବର୍ତ୍ତମାନ ବିଟେକ୍ ଚାଲିଛି।
ବିଟେକ୍ ଏବେ ବି କରୁଛନ୍ତି?
ହଁ, ବିଟେକ୍ ଚାଲିଛି, ସେକେଣ୍ଡ ସେମିଷ୍ଟାର ସରିଲା ଏବେ।
ଏବେ ସରିଲା?
ଆଜ୍ଞା।
ମାନେ ପଢା ସହିତ ଏସବୁ ମ୍ୟାନେଜ କେମିତି କଣ କରୁଛନ୍ତି?
ଚାଲିଛି ଭାଇ।
ଚାଲିଛି ତ?
ଟାଇମ ମ୍ୟାନେଜମେଣ୍ଟ ଟିକେ ବେଷ୍ଟ ପଲିସି। ସବୁ ଜିନିଷ ଚାଲିଛି, କୌଣସି ଜିନିଷ ବନ୍ଦ ନାହିଁ, ସବୁ ଜିନିଷ ଚାଲିଛି।
ନିଶ୍ଚୟ ଭାଇ, ଯେମିତିକି ଆପଣ ସେଟଅପ୍ ରଖିଛନ୍ତି ଯୋଉଟା ଶକ୍ତି ସ୍ପାଇଡର, ଶକ୍ତି ଆଙ୍ଗ୍ରି ସ୍ପାଇଡର, ଯାହା ବି ରଖିଛନ୍ତି, ମାନେ ଆପଣଙ୍କ ଯୋଉ ନାଁଟା ହେଲା ଶକ୍ତି, ସେଇ ନାଁଟା ଫାର୍ଷ୍ଟ ଅଫ ଅଲ୍ କୋଉଠୁ ଆସିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳଠୁ ବାପାଙ୍କ ବିଜନେସ ଷ୍ଟାର୍ଟ, ମାନେ ପାଖାପାଖି 20 ବର୍ଷ ପାଖାପାଖି। ସେ ଯୋଉ ଟ୍ରେକର ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିକି ଏବେ ଯାକେ ଜର୍ଣ୍ଣି ମେ ଭାଇ 20ରୁ 21 ବର୍ଷ, ବୁଝିଲେ? ମାନେ ମୋ ଜନ୍ମ ବର୍ଷ ପାଖାପାଖି ସମାନ। ତ ପୂର୍ବ କଥା ତ ଯେତିକି ମୁଁ ଜାଣିନି, ମାନେ କହିପାରିବିନି, କିନ୍ତୁ ଯେତିକି ମୁଁ ବାପାଙ୍କୁ ପଚାରିଛି, ବାପା, ଶକ୍ତି ନାଁଟା ଆମର କୋଉଠୁ ଆସିଲା ନା, ସେତେବେଳେ ଭଗବାନଙ୍କ ନାଁରେ, ଯେହେତୁ ମୋ ବାପା ଟିକେ ଭଗବାନ ବିଶ୍ୱାସୀ ଲୋକ ବାପା, ସେଇଥିପାଇଁ ଭଗବାନଙ୍କ ନାଁରେ ସେଟା ଷ୍ଟାର୍ଟ କରାହେଇଥିଲା।
ଆଜ୍ଞା ଭାଇ, ଆପଣ ଯେମିତି କହିଲେ କି ଶକ୍ତି ସ୍ପାଇଡର ନାଁଟା ଆପଣଙ୍କ ବାପା ରଖିଥିଲେ।
ଆଜ୍ଞା।
ସୋ ଆପଣ କୋଉ ଠାକୁରାଣୀଙ୍କୁ ମାନନ୍ତି ମେନ୍?
ଦେଖନ୍ତୁ ଭାଇ, ସମସ୍ତେ ପ୍ରଥମେ ସମସ୍ତେ ସମସ୍ତଙ୍କୁ ମାନନ୍ତି, ମୁଁ ସମସ୍ତଙ୍କୁ ମାନେ, କିନ୍ତୁ ଆମର ଅଧିଷ୍ଠାତ୍ରୀ ଦେବୀ ହେଲା ଆମର ମା ଲୋଭୀ ଠାକୁରାଣୀ।
ଗ୍ରାମ ଦେବତୀ।
ଗ୍ରାମ ଦେବତୀ। ଲୋଭୀ ଠାକୁରାଣୀ ଆମର ଗ୍ରାମ ଦେବତୀ। ତ ତାଙ୍କୁ ବି ମାନେ, ମୁଁ ସମସ୍ତଙ୍କୁ ମାନେ ଭାଇ। ଏମିତି କୌଣସି ଦେବାଦେବୀ ନାହାନ୍ତି ଯାହାଙ୍କୁ ମାନି ମାନେ। ଭାଇ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଏବେ ଗୋଟେ ଏଇ ଜିନିଷ ଶିଖିଛି, ଯଦି କାହାକୁ ଭଲ କହିବାନି, ଆପଣଙ୍କୁ ମାନିବା ପାଇଁ କେହି ଫୋର୍ସ କରୁନାହାନ୍ତି, ଆପଣ ମାନନ୍ତୁନି, କିନ୍ତୁ ତାକୁ ନିନ୍ଦନ୍ତୁନି ଯେ ଏମିତି ନାହାନ୍ତି, ଏମିତି ଇଏ କଣ ଖାଲି କରିଦଉଛୁ, ନିନ୍ଦନ୍ତୁନି। ଆପଣ ନ ମାନିଲେ ସେଟା ଅଲଗା ମ୍ୟାଟର, ଆପଣଙ୍କ ଚଏସ୍।
ଅଲଗା କଥା।
ସମସ୍ତେ ଭାଇ ତ ଆପଣଙ୍କର କଣ ଯୋଉଟା ଫ୍ରିଡମ ଅଫ ସ୍ପିଚ ଅଛି, ଆପଣ କହିପାରିବେ, କିନ୍ତୁ ଆପଣ ନିନ୍ଦନ୍ତୁନି, ନ ମାନନ୍ତୁ, ସେଟା ଅଲଗା ମ୍ୟାଟର ଭାଇ।
ନିଶ୍ଚୟ ଭାଇ, ଯଦି କି ପ୍ରପର ଲୋକେସନ ରହିବ ଆପଣଙ୍କର, ଯଦି କିଏ ଧର ଆସିବାକୁ ଚାହିଁବ ଆପଣ ସେଟଅପ୍ ଦେଖିବା ପାଇଁ, କଣ ରହିବ ପ୍ରପର ଲୋକେସନ?
ଦେଖନ୍ତୁ, ପ୍ରପର ଲୋକେସନ ଯଦି ଆପଣ ଓଡିଶା ବାହାର ତ ସେଟା ମେ ବି ଆମେ ଯାଇପାରିବୁନୁ।
Contact ଆସିବେ।
ଯଦି ବି ଓଡିଶା ବାହାରୁ କିଏ ଜଣେ ବି ଆସୁଛନ୍ତି, ତ ଫାଷ୍ଟଲି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ବଅଁରପାଳ ବ୍ଲକ, ଯୋଉଟା କି ଆମ ମାନେ ବିଜନେସ ଏକାଡେମୀ ଯୋଉଟା କୁହାଯାଏ ଅନୁଗୁଳର, ସେଇ ବଅଁରପାଳ, ସେଇଟା ମାନେ ସବୁ ବିଜନେସ ଏକାଡେମୀର ସେଇଟା ହେଲା ସେଣ୍ଟର ବଅଁରପାଳ, ବୁଝିଲେ?
Contact ଆସିବେ,
ତା ବଅଁରପାଳ ଦେଇ ଆପଣ ଅନୁଗୁଳ ଯିବେ, ବଅଁରପାଳ ଦେଇ ମାଇନ୍ସ ଯିବେ, ବଅଁରପାଳ ଦେଇ ଟାଟାକୁ ଆସିବେ, ବଅଁରପାଳ ଦେଇ ନାଲକୋ ଯିବେ।
ମେନ୍ ଜାଗା ସେଇଟା।
ମେନ୍ ଜାଗା ବଅଁରପାଳ। ତ ବଅଁରପାଳର ଗଡସନ୍ତ୍ରୀ ଗାଁ।
Main structure, ହୁଁ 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 ଆଚ୍ଛା, ଆପଣଙ୍କର ଗୁଗଲ ମ୍ୟାପରେ ବି ଲୋକେସନ ଅଛି?
ଅଛି, ଶକ୍ତି ଅଲ୍ଟ୍ରାସାଉଣ୍ଡ ମାରିଲେ ବି ଆସିବ। ଆପଣ ବଅଁରପାଳ ମାରିଲେ ବି ମୁଁ ନିଜେ ଯାଇକି ସେଠୁ ଆଣି ବି ପାରିବି ଆପଣଙ୍କୁ।
ନିଶ୍ଚୟ ଭାଇଙ୍କୁ କଣ୍ଟାକ୍ଟ କରିକି ଆସନ୍ତୁ ଯୋଉମାନେ ବି ଚାହୁଁଛନ୍ତି। ଯେମିତି ଆପଣ ଓଡ଼ିଶା ବାହାର କଥା କହିଲେ, ଓଡ଼ିଶା ବାହାରୁ ଯଦି ପ୍ରୋଗ୍ରାମ ଆସିଲା, ସୋ ଆପଣ ଯିବେ ପ୍ରୋଗ୍ରାମ କରିବା ପାଇଁ?
ଦେଖନ୍ତୁ, ଓଡ଼ିଶା ବାହାରକୁ ନିହାତି ଯିବି। ଯଦି ଯୋଉ ଭାଇମାନେ ମତେ ବୁକିଂ କରୁଛନ୍ତି, ତାଙ୍କ ସହିତ କନଭରସେସନ କରିବି, ଦେଖା ମିଟ୍ କରିବି, ସବୁ ଜିନିଷ କରିବି, ଯଦି କମ୍ଫର୍ଟେବଲ ଲାଗିଲା ନିହାତି ଭାଇ ଯିବି।
ନିଶ୍ଚୟ ଭାଇ, ଏଇଟା ମୋର ପର୍ସନାଲ କ୍ୱେଶ୍ଚନ ରହୁଛି, ବହୁତ ସାରା ପିଲା ବି କମେଣ୍ଟ କରୁଥିଲେ। ଆପଣ ବି ଦେଖୁଥିବେ ଯେ ନୂଆ ସେଟଅପ୍ ବହୁତ ସାରା ଆସିଲାଣି ଏଥର ଗଣେଶ ପୂଜାକୁ। ଆପଣ ବି ଦେଖୁଥିବେ ଯୋଉ କେନ୍ଦ୍ରାପଡ଼ାରେ ବି 10-15ଟା ସେଟଅପ୍, ଯାଜପୁରରେ ବି 8-10ଟା ସେଟଅପ୍, ଢେଙ୍କାନାଳରେ ବହୁତ ସାରା ସେଟଅପ୍, ସବୁ ଜାଗାରେ ସେଟଅପ୍ ବଢୁଛି।
ନିହାତି ଆଜ୍ଞା। ଆଜ୍ଞା, ସେଟା
ନା କି କମୁନି। ମାନେ ଅନୁଗୁଳ ସାଇଡ୍ ଆଗରୁ କହୁଥିଲେ କି ଲୋକ କହୁଥିଲେ ଅନୁଗୁଳ ଢେଙ୍କାନାଳରେ ପ୍ରବଳ ସେଟଅପ୍, ଏବେ ସବୁଆଡେ ସେଟଅପ୍ ହେଇଗଲାଣି।
ସବୁଆଡେ।
ସବୁଆଡେ ସେଟଅପ୍ ହେଲାଣି। ମେନ୍ ଯଦି ଗୋଟେ ନାଁ, ଯେମିତି ଆପଣଙ୍କ ଗୋଟେ ନାଁର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛି, ତ ଯଦି ଜଣେ ଚାହିଁବ ଗୋଟେ ନାଁକୁ ବ୍ରାଣ୍ଡ କରିବା ପାଇଁ, ତ କଣ କଣ ତା ଭିତରେ ସେ କ୍ୱାଲିଟି ଥିବା ଦରକାର?
ଦେଖନ୍ତୁ, ଗୋଟେ ଜିନିଷ ଫାର୍ଷ୍ଟ ଅଫ ଅଲ୍ ମୁଁ କହୁଛି, ବ୍ରାଣ୍ଡ ନିଜକୁ ନିଜେ କେବେ କୁହାଯାଏନି। ଏଇ ସଂସ୍ଥାଟା ଯାହା ପାଇଁ ଖୋଲା ହେଇଛି, ସେ ଆପଣମାନଙ୍କୁ ବନେଇବେ। ଆମକୁ ଲୋକ ବନେଇଛନ୍ତି, ଆମେ ନିଜକୁ ନିଜେ ବନେଇ ହେଇଯାଇନୁ, ବୁଝିଲେ ନାଇଁ? ତ ବ୍ରାଣ୍ଡ କିଛି ଜିନିଷ ନଥାଏ। ଫାର୍ଷ୍ଟ ଅଫ ଅଲ୍ ଆପଣ ଯାହା ପଇସାରେ ଘର ଚଳୁଛି ଆପଣଙ୍କର, ତାଙ୍କ ପାଇଁ ଆଗ ସେ କର୍ତ୍ତବ୍ୟ କର। ବୁଝିଲେ ନାଇଁ?
ନିଶ୍ଚୟ।
ଜଣେ ଧନ୍ୟ ଏକ୍ସ ଆମାଉଣ୍ଟ ଜଣେ ଆପଣଙ୍କୁ ଦଉଛନ୍ତି, ତ ଆପଣ ସବୁବେଳେ ଟାର୍ଗେଟ ରଖନ୍ତୁ ଯେ ଏକ୍ସ ପ୍ଲସ୍ ୱାନ୍ ମୁଁ ତାଙ୍କୁ ଜିନିଷ ଦେବି। ମାନେ ଆପଣ ଜଣେ ଉପରେ ଦବା।
ସେ ଯୋଉ ଜିନିଷଟା ଦେଖୁଛନ୍ତି ତାର ଉପରେ ଆମେ
ବୁଝିଲେ ନାଇଁ? ମାନେ ଫାର୍ଷ୍ଟ ଅଫ ଅଲ୍ ଯାହାକୁ ନେଇକି ଆମ ସଂସ୍ଥା ଚାଲିଛି, ସେମାନେ ସାଟିସ୍ଫାଏ ହେବା ଦରକାର, ସେମାନେ ହିଁ ଆପଣଙ୍କୁ ବନେଇବେ।
ଯୋଉଟା ହେଲେ ପବ୍ଲିକ।
ଏଟା ଆପଣ ଯାହା ବି କହିପାରନ୍ତି, ବୁଝିଲେ ନାଇଁ? ସେମାନେ ହିଁ ଆପଣଙ୍କୁ ବନେଇବେ। ତ ଆପଣ ନିଜେ ନିଜେ ବ୍ରାଣ୍ଡ କରିଦେଲେ କିଛି ହବନି କି କିଛି ବ୍ରାଣ୍ଡ ଭାଲ୍ୟୁ ବାହାର ପାଇଁ ମୁଁ ଏମିତି କରିଦେଲେ ବ୍ରାଣ୍ଡ ଭାଲ୍ୟୁ ବଢିଯିବନି। ଯୋଉ ଭାଇମାନେ ଆଉ ମାନେ ଯୋଉ ଭାଇମାନଙ୍କ ପାଇଁ ଡିଜେ ସଂସ୍ଥା ଚାଲିଛି, ସେମାନେ ହିଁ ଆପଣଙ୍କୁ କିଛି ଗୋଟେ ଜାଗାକୁ ନେଇକି ଏମିତି ଜାଗାରେ ପହଞ୍ଚେଇ ଦେବେ ଯୋଉଟା ଆପଣ କେବେ ଇମାଜିନ କରିପାରିବେନି। କିନ୍ତୁ ତାଙ୍କ ପାଇଁ ଆପଣଙ୍କୁ ସେତିକି ଦିଲ ସେ କର୍ତ୍ତବ୍ୟ କରିବାକୁ ପଡିବ।
ନିଜର କର୍ତ୍ତବ୍ୟ ମେନ୍।
କର୍ତ୍ତବ୍ୟ ମେନ୍ ଭାଇ, ଫାର୍ଷ୍ଟ ଅଫ ଅଲ୍ କର୍ତ୍ତବ୍ୟ ମେନ୍। ସେ ଫ୍ୟାମିଲି ହଉ କି ସେ ବିଜନେସ ହଉ କି ଭାଇମାନଙ୍କ ପାଇଁ ହଉ, କର୍ତ୍ତବ୍ୟ ଭାଇ, ସବୁ ଜିନିଷ କର୍ତ୍ତବ୍ୟ ଫାର୍ଷ୍ଟ।
ସବୁ ଜିନିଷ। ନିଶ୍ଚୟ, ଯେମିତି ଆପଣ କହିଲେ ଭାଇ, ଆଗକୁ ଯେମିତି ବହୁତ ସାରା, ଯେମିତି ମୁଁ କହିଲି ସେଟଅପ୍ ଆସୁଛି ଆଉ ବହୁତ ସାରା ନାଁ ବି ଆସୁଛି। ସୋ ଆପଣଙ୍କ ମତରେ କମ୍ପିଟିସନ ମାର୍କେଟ ନେଇ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଜିନିଷ, କମ୍ପିଟିସନ ମାର୍କେଟକୁ ସମସ୍ତଙ୍କୁ ଦେଖନ୍ତୁ ଭାଇ, ପାଠ ତ ସମାନ ସବୁ ଆମର, 1 ରୁ 10 ଯାଏ ସିଲାବସ ତ ସମାନ। ତ ପୁଣି ଭେରାଇଟି ଅଫ ଏକାଡେମୀ ଅଛି କି ନାଇଁ? ଭେରାଇଟି ଅଫ ଏକାଡେମୀ କଣ ପାଇଁ ଖୋଲୁଛି ନା ସମସ୍ତଙ୍କର ଶୈଳୀ ଅଲଗା। ତ ଆମର ଯୋଉ ବିଜନେସ ଚାଲିଛି ବର୍ତ୍ତମାନ, ସେଟା ଯଦି ଆମେ ପାଠ ବୋଲି ଧରିବା, ଆମେ ସମସ୍ତେ ତାର ଗୋଟେ ଗୋଟେ ଏକାଡେମୀ। ସମସ୍ତଙ୍କ ଭିତରେ ଡିଫରେଣ୍ଟ ଟାଇପ ଅଫ ଆର୍ଟ ଅଛି, ସମସ୍ତଙ୍କ ପାଖରେ କଳା ଅଲଗା ଅଲଗା, ବୁଝିଲେ ନାଇଁ? ତ ସଜେସନ କିଛି ନାହିଁ, ସମସ୍ତଙ୍କ ପାଖରେ ଅଲରେଡି ଜ୍ଞାନ ଏଇ ଭରପୁର ଅଛି, ସମସ୍ତେ ନିଜ ନିଜ ୱେରେ ଚାଲିଛନ୍ତି। ଆମେ ସେଇଥିରେ ଆମେ କିଛି ଦିଗ୍ଦର୍ଶନ ଦବାଟା, କାରଣ ଆମେ ଜଣେ ଡିଜେ ବାଲା, ଆମେ ଆଉ କୋଉ ଭାଇକୁ କିଛି କହିବାଟା ବି ଏଇଟା ମତେ ଲାଗୁଛି କିଛି ଠିକ ନୁହଁ।
ନାଇଁ, ଆପଣଙ୍କ ସାଇଡରୁ କଣ, ସପୋଜ ଆପଣ ଗୋଟେ ସେଟଅପ୍ ପ୍ରୋଗ୍ରାମ ଯାଇଛନ୍ତି ଗୋଟେ, ସପୋଜ ଜଣେ କମ୍ପିଟିସନ କଲା, ସେଇ ଟାଇମ ଆପଣଙ୍କ ମାଇଣ୍ଡରେ କଣ ଚାଲିବ?
ମୋ ମାଇଣ୍ଡରେ ଦେଖନ୍ତୁ, ଯେତେବେଳେ କମ୍ପିଟିସନ ଏଟା ଗୋଟେ ଆମର ଯେହେତୁ ଡିଜେ ସଂସ୍ଥାଟା ଯଦି ଗୋଟେ ୱାନ୍ ଟାଇପ ଅଫ ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ ଏଟା, ଯଦି ଏଟାକୁ ଏଣ୍ଟରଟେନମେଣ୍ଟର ଗୋଟେ ଗେମ୍ ବୋଲି କହିବା, ସେଟା ତ ଭାଇ competition one type of part, ସେଟା କିଛି ଏମିତି ବଡ କଥା ନୁହଁ। କମ୍ପିଟିସନ ଏମିତି କିଛି ଅପଭ୍ରଂଶ ଜିନିଷ ନୁହେଁ କି ଯୋଉଟାକୁ ନେଇକି ଆପଣ ଏତେ ବଡ ଇସ୍ୟୁ ବି କରିପାରିବେ। ତ ମାନେ ତାହେଲେ କମ୍ପିଟିସନ ତ ସେଇ ଜାଗାରେ ମୁଁ ମୋର ଗୋଟେ ମାନେ ଓପିନିଅନ ଥାଏ, ମାନେ ମୋ ନିଜର ନିଜକୁ ମୁଁ ସବୁବେଳେ ସେଇଟା ଗୋଟେ କୁହେ ନା, ଯେହେତୁ ସେ ଜଣେ ଭାଇ ଆମର, ଯଦି କିଛି କମ୍ପିଟିସନର ପ୍ରଶ୍ନ ଉଠୁଛି ତ ଭାଇଙ୍କ ସହିତ ଯାଇକି ଆମେ ଥରେ କରିବା ନା କରିବାନି, ନା କମିଟି ମେମ୍ବର କଥା ହବା ନା ଏମିତି ଏମିତି।
କଥା ହେଇଯିବାଟା।
ମାନେ ଏଇଭଳିଆ we ସେଇଟା ଆପଣେଇବା ଯୋଉ ୱେରେ ଶୃଙ୍ଖଳିତ ହୁଏ, ନିଜ ନିଜ ଭାଇ ଡିଜେ ଭାଇ ଭିତରେ କିଛି ଫାଟ ସୃଷ୍ଟି ହଉନଥିବ, କମିଟି ମେମ୍ବର ଭିତରେ କିଛି ଫାଟ ସୃଷ୍ଟି ହଉନଥିବ, ଆରାମସେ ଯେମିତି ଲୋକ ଏଣ୍ଟରଟେନମେଣ୍ଟ କରିବା କଥା ସେମିତି ଏଣ୍ଟରଟେନମେଣ୍ଟ କରିକି ଜିନିଷଟା ସଂସ୍ଥାଟା ଚାଲିବା ଦରକାର।
ହୁଁ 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 ଏଣ୍ଟରଟେନମେଣ୍ଟ।
ତ କିନ୍ତୁ ଆମ ଆଡେ କମ୍ପିଟିସନ ମାନେ ଭାବୁଛନ୍ତି ଯୁଦ୍ଧ, ବୁଝିଲେ ନାଇଁ? ତ ଯୁଦ୍ଧ ନଥାଏ।
ମହାଭାରତ।
ଯାହା ବି ଆପଣ ଭାବିପାରିଲେ, ଯାହା ବି ଆପଣ ଭାବିପାରିଲେ। ତ ମୁଁ ବି କହୁଛି, ସେଟାକୁ ଯୁଦ୍ଧପୂର୍ଣ୍ଣ ନ କରିକି ଯଦି ଶାନ୍ତି ଶୃଙ୍ଖଳାରେ ଜିନିଷଟା ଆମେ ଚାଲିବ ଭାଇ, ଭଲ।
ନିଶ୍ଚୟ ଭାଇ, ଯୋଉମାନେ ବି ପବ୍ଲିକ ଦେଖୁଛନ୍ତି ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି, ଦେଖନ୍ତୁ, କମ୍ପିଟିସନ ଆପଣ କ୍ୱାଲିଟିରେ କରିପାରନ୍ତି, କମ୍ପିଟିସନ ଆପଣ କ୍ୱାଲିଟିରେ କରନ୍ତୁ।
ଆପଣ ଟ୍ରାକ୍ ମାରିକି ବି କରନ୍ତୁ, କିନ୍ତୁ ଶୃଙ୍ଖଳିତ ହିସାବରେ ଯାଆନ୍ତୁ।
ହଁ, ନର୍ମାଲ ଉପରେ।
ହଁ, ଟ୍ରାକ୍ ମାରନ୍ତୁ। ଆପଣଙ୍କର ଯାହା ବି ଯୋଉ ପ୍ରକାର ବିଦ୍ୟା ଅଛି ସବୁ ଏଥିରେ ୟୁଜ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ନିଶ୍ଚୟ, ମୁଁ ଯେବେ
କିନ୍ତୁ ପରେ ଯେତେବେଳେ କମ୍ପିଟିସନ ସରିଥିବ, ଦୁଇ ଓନର ପୁଣି ହାତ ଧରା ଧରିକି ଠିଆ ହେଇଥିବା ଦରକାର। ଏଇ ଜିନିଷଟା ଭାଇ ଦରକାର।
ଏଇ ଜିନିଷଟା ଜିତ ହାର ମ୍ୟାଟର ନୁହଁ, କିଏ ଜିତିଗଲା ସେ ବଡ ହେଇଗଲାନି।
ସେଟା ଭାଇ ଖେଳରେ ଅଛି, ଖେଳରେ ହାର ଜିତ ଅଛି ଜିନିଷ, ବୁଝିଲେ?
ନିଶ୍ଚୟ ଭାଇ, ଯେମିତି କି ଆପଣଙ୍କ ସେଟଅପ୍ ଉପରକୁ ଆମେ ଆସିବା, ଯେମିତି ଆପଣ ଏଇ ଯୋଉ ସେଟଅପ୍ ଟି କରୁଛନ୍ତି, ଆପଣଙ୍କ ଆଗ ସେଟଅପ୍ ଟି ସେଲ୍ ହେଇଗଲାନି?
ଆଗ ସେଟଅପ୍ ସେଲ୍ ହେଇସାରିଲାଣି।
ସେ ଯୋଉ ନାଁ ରଖିଛନ୍ତି, କଣ ସେ ନାଁଟା ଅଛି?
ସାନବି ଅଡିଓ।
ସାନବି ଅଡିଓ, ମାନେ ଆପଣ ଲୋକାଲ ଲୋକ?
ଲୋକାଲ। ଆପଣ ଯୋଉଠୁ ରାଇଟ ଟର୍ନ କରିକି ଏନଏଚ ରୁ ମୋ ପାଖକୁ ଆସିଲେ, ସେଇଠୁ ଜଷ୍ଟ ଲେଫ୍ଟ ଟର୍ନ 200 ମିଟର ପରେ ତାଙ୍କ ଘର।
ଏ ସେଟଅପ୍ ଗାଡି ବି ଆପଣଙ୍କ ଯେମିତି ଥୁଆ ହେଇଛି, ତାଙ୍କ ମାନେ ଆପଣ ସେ ନେଇ ସାରିଲେଣି ସେଟଅପ୍?
ଗାଡି ଅଲରେଡି ନେଇ ସାରିଲେଣି, କିନ୍ତୁ ଯେହେତୁ ଭଲ ବଣ୍ଡିଙ୍ଗ, ତାଙ୍କ ଘର କିଏ କଣ ଯେହେତୁ ଗାଡି କାମ ହବ, ଆମ ଘର ଅଛି, ସେଠି ଗାଡି କାମ ହେଇକି କେତେ ଯିବ।
ତାଙ୍କର ଡିଜାଇନ ଫିଜାଇନ କିଛି ଚେଞ୍ଜ ହବ?
ହଁ, ଡିଜାଇନ ଚେଞ୍ଜ ହବ ଆଜ୍ଞା।
ମାନେ ସେଟା ଆପଣଙ୍କ ଗାଡି କାମ ସରିଲା ପରେ?
ଆଜ୍ଞା, ଚେଞ୍ଜ ହବ।
ଆଚ୍ଛା, ମେନ୍ ଆପଣଙ୍କ ଗାଡି ଉପରକୁ ଆସିବା, ଯେହେତୁ କାରଣ ମେନ୍ ଫୋକସ ଲୋକଙ୍କର ଆପଣଙ୍କ ସେଟଅପ୍ ଉପରେ। ଆଉ ସମସ୍ତେ ଚାହାନ୍ତି ଶକ୍ତି ସ୍ପାଇଡର କଣ ଏଥର ନୂଆ ଆସୁଛି ମାର୍କେଟକୁ?
ଦେଖନ୍ତୁ, ଜିନିଷଟା ମୁଁ ତ ସବୁ ଜିନିଷ ନୂଆ କରୁଛି। ଦେଖନ୍ତୁ, ଆପଣ ଜାଣିଥିବେ ସାର୍ପି ନୂଆ ଆଣିଲି, ଯୋଉଟା କି ମୁଁ ବି କହିନି, ଯିଏ ଡିଲର ସେ ବି ତାଙ୍କ ପାଟିରେ କହିଛନ୍ତି, ଆପଣ ବି ସେ ଭିଡିଓ ଦେଖିଥିବେ।
ନିଶ୍ଚୟ ନିଶ୍ଚୟ।
ତ ସାର୍ପି ବି ଆଣିଲି ନୂଆ, ଷ୍ଟିଲ୍ କାମ ବି ଯୋଉ ଡିଜାଇନ କରୁଛି କିଛି ନୂଆ କରୁଛି, ସାଇଡ ସେକ୍ସନ ବି ଆପଣ ଦେଖିଥିବେ କିଛି ଡିଫରେଣ୍ଟ ସମଥିଙ୍ଗ ଅଛି, ବୁଝିଲେ ନା? ଯାହା ବି କରିଛି କିଛି ମୁଁ ଗୋଟେ ନୂଆ କରିବା ପାଇଁ ଏଥର ସବୁ ଟୋଟାଲ ଡିଫରେଣ୍ଟ ଚେଷ୍ଟା କରିଛି। କିନ୍ତୁ ତାପରେ ପୁଣି ଯାହା ପାଇଁ ଆମେ କରିଛନ୍ତି ଗୋଟେ ଜିନିଷ, ମୁଁ ପ୍ରିପାରେସନ ହେଲି, କାହା ପାଇଁ ପ୍ରିପାରେସନ ହେଲି? ଜଣଙ୍କ ପାଇଁ ପ୍ରିପାରେସନ ହେଲି, ସେଇ ଭାଇମାନଙ୍କ ପାଇଁ ପ୍ରିପାରେସନ ହେଲି। ଯଦି ସେ ପୁଣି ଭାଇମାନେ ଦେଖି ସାରିଲା ପରେ କଣ ରିଭ୍ୟୁ ଦଉଛନ୍ତି, ସେଇ ଜିନିଷଟା ଅଟୋମେଟିକ ଜଣା ପଡିଯିବ।
ତ ପବ୍ଲିକ ରିଭ୍ୟୁ ହିସାବରେ ଯଦି ପବ୍ଲିକଙ୍କ ଭଲ ଡିମାଣ୍ଡ ଆସିଲା, ସେଟଅପଟା ରହିବ ଯାହାହେଲେ।
ସେଟଅପ୍ ରହିବ।
ଯଦି କିଛି ଡିମାଣ୍ଡ କିଛି ଆସିଲେ କି ଲାଇଟ୍ କୁ ନେଇକି ଇଏ ନେଇକି, ତ ଚେଞ୍ଜେସ୍ କିଛି ହବ ଯଦି ଆସିଲା?
ହଁ, ନିହାତି ଭାଇ, କଣ ପାଇଁ କରିବାନି? କରିବା ଭାଇ। ଯଦି ଭାଇମାନେ କହିବେ ନା ଭାଇ, ଆମର ଟିକେ ଏଇ ଜିନିଷଟା କମିଗଲା, ସଲ୍ଭ କରିବା ଭାଇ। ଯୋଉ ଯଥା ସମ୍ଭବ, ଯେତିକି ସମ୍ଭବ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ଯଦି ଗୋଟେ ପିଲା ଟିକେ ଆସିବ ଆପଣଙ୍କ ପ୍ରୋଗ୍ରାମରେ, କହିବ ସେ ନାଇଁ ଏଇ ଜିନିଷଟା ପ୍ରୋବ୍ଲେମ ଅଛି, ଆପଣ ସେଠି କଣ କରିବେ?
ମୁଁ ଖୁସି ହେବି। ଖୁସି ହେବି ଭାଇ ମୁଁ। ଭାଇ ମୋର ଯାହା ହଉ ଯେ ଭାଇ, ଆମେ ଗୋଟେ ଜିନିଷ ଭାବିକି କଲୁ, ଜଣେ ଜିନିଷ ଜଣେ ଲୋକ ଭୁଲ ଧରିଲା ମାନେ କଣ, ଆମର ତା ଅପେକ୍ଷା ନଲେଜ ତା ଉପରେ ଅଧିକା। ମୁଁ ତାକୁ ଗୋଟେ ଜିନିଷଟା ଶିଖିବା କଥା ଯୋଉ ଭାଇ, ମାନେ ଆମେ ଜଣେ ଡିଜେ ରେ ରହିକି ବି ଆମେ ଜିନିଷ ଶିଖି ପାରିଲେ ନାହିଁ, ଏ ଭୁଲ ଧରି ପାରିଲେ ନାହିଁ। ଜଣେ ଭାଇ ବାହାରେ ଜଣେ ଡିଜେ ବିଷୟରେ କିଛି, ମାନେ ଡିଜେ ର ଓନର ନୁହନ୍ତି, କିନ୍ତୁ ଡିଜେ ବିଷୟରେ ତାଙ୍କର ସେ ଯୋଉ ଜ୍ଞାନ ଦେଖି ଭାଇ ତ ମୁଁ ଖୁସି। ଯା ଭାଇ, ମୋ ଫଲ୍ଟ ସେଠୁ ଧରି ପାରିଲେ, ମୁଁ ଜଣେ ଡିଜେ ଓନର ହେଇକି ଧରି ପାରିଲି ନାହିଁ କି ଜଣେ ଆମର ଡିଜେ ଭାଇ ହେଇକି ଜଣେ ଧରି ପାରିଲେ, କିନ୍ତୁ ଭାଇ ଜଣେ ଧରିଦେଲେ, ବହୁତ ଖୁସି, ବହୁତ ହାପି ଏଥିରେ।
ନିଶ୍ଚୟ ଭାଇ, ବହୁତ ବଢିଆ କଥା। ଏବେ ଆପଣଙ୍କ ଗାଡି ଉପରକୁ ଆସିବା। ଗାଡିରେ ଯେମିତି ଆପଣ ଯୋଉ ଗାଡିଟା ଏବେ ଆଣିଛନ୍ତି, ନୂଆ ଗାଡି, ଏଟା କୋଉ ମଡେଲ ଅଛି, କୋଉ ବ୍ରାଣ୍ଡ?
ସେଟା ଆମର ଆଇଚର ବ୍ରାଣ୍ଡର ମଡେଲ ହଉଛି 2095 XP DST। DST means half ଡାଲା।
ହାଫ ଡାଲା ମାନେ?
ହାଫ ଡାଲା ମାନେ ଗାଡି ତିନି ପ୍ରକାର ଆସେ। ଗୋଟେ ହେଲା ଫୁଲ ଡାଲା, ଗୋଟେ ହେଲା ହାଫ ଡାଲା, ଆଉ ଗୋଟେ ହେଲା ଖାଲି ଚେଚିସ୍। ତ ମୋର ସେଟା ହାଫ ଡାଲା।
ଯୋଉ ହାଫ ଡାଲାଟା ଆଣନ୍ତି, ଫେର ଡାଲା ବି ସେଲ୍ କରିବାକୁ ପଡେ, ଏଇଟା ମାନେ କଣ ପାଇଁ ଆଣନ୍ତି?
ସେଲ୍, ମୁଁ ଆକ୍ଚୁଆଲି ଡାଲା ସେଲ୍ କରିବା ପାଇଁ ଆଣିନି। ମୁଁ ସେଇଟା ଫିଟନେସ୍ ପ୍ରପୋଜରେ ଆଣିଛି, କାରଣ ଆମର ଯେହେତୁ ଏଟା କମର୍ସିଆଲ ଭେହିକିଲ, ଫିଟନେସ୍ ବହୁତ ଟିକେ ହେଇପାରୁନି। ତ ଷ୍ଟିଲ୍ ବଡି କାଟିକି ପୁଣି ସେଟାକୁ ଯୋଡ଼ିକି ଆମେ ସେଟାକୁ ଫିଟନେସ୍ ପ୍ରପୋଜାଲରେ ରଖିଛୁ।
ଡାଲାଟା ଫିଟନେସ୍ ପାଇଁ ଲଗାନ୍ତି ନିଶ୍ଚୟ। ଆଉ ଯୋଉମାନେ ବି ଦେଖନ୍ତୁ ଭାଇ, ଆପଣ ଯେମିତି ସେଟଅପ୍ ଏଇ କଥା କହିଲେ, ଯୋଉମାନେ ବି ଏବେ ନୂଆ ସେଟଅପ୍ କରିବେ, ସୋ ମାନେ ସେମାନେ ମାର୍କେଟରେ ଜାଣିନାହାନ୍ତି କମ୍ପିଟିସନ ମାନେ କଣ। ସପୋଜ ଦେଖନ୍ତୁ, ଆପଣ ଯେତେ ଯେତେ ବର୍ଷ ହେଲାଣି, ଯୋଉ ଆପଣ 10-12 ବର୍ଷ ହେଲାଣି ଆପଣ ଯାଉଛନ୍ତି, ଆପଣ ବାପାଙ୍କୁ ହେଲ୍ପ କରୁଛନ୍ତି, ଏବେ କିଛି ବର୍ଷ ହବ ଆପଣ ମାର୍କେଟରେ ଅଛନ୍ତି, ଏବେ ବହୁତ ଆଗକୁ ନାଁ ବି କରୁଛନ୍ତି, ମାନେ ସବୁ ଲୋକ ଜାଣିନାହାନ୍ତି।
ସେଟା ଭଗବାନଙ୍କ ଇଚ୍ଛା ଭାଇ, ସେଟା ଆମେ ତ କହିପାରିବାନି।
ନାଇଁ, ଆପଣ ଏଇ ମାର୍କେଟ କରୁଛନ୍ତି ନା, ଗୋଟେ ଜିନିଷ ଯଦି ଆପଣ ମାର୍କେଟ ନା କରନ୍ତି, ତ ଆପଣଙ୍କ ପାଖକୁ ଏତେ ୟୁଟ୍ୟୁବର ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, ଏତେ ଭଲ ପାଇବା ଆପଣଙ୍କୁ। ଆପଣ ଏବେ ରିସେଣ୍ଟ ଭଦ୍ରକ ବି ଯାଇଥିଲେ। ଆପଣ ପ୍ରୋଗ୍ରାମ ଦେଖିଥିବେ, ଭଦ୍ରକରୁ ଆସିଥିଲେ, ବହୁତ ସାରା ପ୍ରୋଗ୍ରାମ ବି ଆପଣଙ୍କୁ ଆସୁଛି ବାହାର ବାହାର ଅଲଗା ଅଲଗା, ବହୁତ ସାରା ସେଟଅପ୍।
ନା, ଭଦ୍ରକ ବି ଯାଉଛି, ଆଉ ଥରେ ବି କହିଦଉଛି, ଭଦ୍ରକ ଯାଉଛି ପୁଣି ଥରେ ନଭେମ୍ବର 23।
ହଁ, ତ ଯୋଉମାନେ ବି ଦେଖୁଛନ୍ତି, ନିଶ୍ଚୟ ଭାଇ ଆସିବେ, ଭାଇଙ୍କ ଲୋକେସନ ପାଖରେ ମିଳିଯିବ। ତ ସେମାନେ ଆସୁଛନ୍ତି, ତାଙ୍କ ମତରେ କଣ ନା କମ୍ପିଟିସନ କଲା ମାନେ ଭାଇ ଏଚଏଫ ଫେଚଏଫ ଲୋଡ କର, ଜୋର ବଜାଅ, ପୁରା ମାନେ କାନ ଯେମିତି ମାନେ ଫାଟିଯିବ ସେମିତି ଜିନିଷ। ତ ଲୋକ ଜଣେ ସାମ୍ନାରେ ରହି କାନ ବନ୍ଦ କଲା, ତ ସେଇ ଜିନିଷର ସାଉଣ୍ଡର ଭ୍ୟାଲୁ କଣ ରହିଲା?
ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଗୋଟେ ଜିନିଷ ମୁଁ ବୁଝେଇ ଦେବାକୁ ଚାହୁଁଛି। ଯୋଉ କମ୍ପିଟିସନ ରହିଲା, କମ୍ପିଟିସନରେ ଆପଣଙ୍କର ସହିବା ଶକ୍ତି କେତେ, ବୁଝିଲେ ନାଇଁ? ଖାଲି ନୁହେଁ ଯେ ୟୁନିଟ ଟା ବାଜିଗଲେ ଆମେ କାନରେ ହାତ ଦେଇ ଦଉଛନ୍ତି। ଏମିତି ଅଛି ଲୋକ ଚିଲେଇଲେ ବି କହୁଥିବେ, ଭାଇ କେଡେ ଚିଲଉଛି ଯେ, ବୁଝିଲେ ନାଇଁ? ପୁଣି ଏମିତିରେ ବି ବାହାରେ ଆମେ ଏତେ ବଡ ବଡ ନାଁ ବି ଧରିବିନି, ଏତେ ଡିଜେ ଅଛନ୍ତି ଯେ କି ଏତେ ଏତେ ବେସ୍ ଲୋଡ କରିବି, ତା ଆଗରେ ଲୋକ ନାଚୁଛନ୍ତି।
ହୁଁ ହୁଁ ହୁଁ
ବୁଝିଲେ ନାଇଁ? ଆମେ କୌଣସି ଜିନିଷକୁ ଭୁଲ ଦବା କଥା ହିଁ ନୁହଁ। ଆପଣଙ୍କୁ କଣ କହୁଛନ୍ତି ମଦ ପିଅ କିଏ କହିଛନ୍ତି କି? ଆପଣ ମଦ ପାଖକୁ ଯାଉଛନ୍ତି, ଆପଣଙ୍କ ଦେହ ଖରାପ ହଉଛି। ଯଦି ଆପଣ ଜାଣିଛନ୍ତି ଯେ ମୁଁ ସେ ଜାଗାକୁ ଗଲେ ମୁଁ ସେଟା ଛିଡା ହେଇପାରିବି ନାହିଁ, ତ ଆପଣ କଣ ପାଇଁ ଯିବେ? ମତେ ଗୋଟେ ଜିନିଷ ବୁଝାନ୍ତୁ।
ହଁ, ନିଶ୍ଚୟ।
ସବୁ ଜିନିଷରେ ମେରିଟ ଥାଏ, ସବୁ ଜିନିଷରେ ଡିମେରିଟ ଥାଏ। ଆପଣଙ୍କର ବି ମେରିଟ ଅଛି, ଆପଣଙ୍କ ଭିତରେ ଡିମେରିଟ ଅଛି। ମୋର ବି ମେରିଟ ଅଛି, ମୋ ଭିତରେ ଡିମେରିଟ ଅଛି।
ଯେତିକି ସହିବା
ମୁଁ ଯଦି ଜାଣିଛି ନା ଭାଇ, ମୁଁ ଏ ବନ୍ଧରେ ପହଁରି ପାରିବି ନାହିଁ, ମତେ ପହଁରା ଅଳ୍ପ ଆସିଛି, ମୁଁ ଅଣ୍ଟେ ପାଣିରେ ପହଁରି ପାରିବି, ମୁଁ କଣ ପାଇଁ ଭାଇ ଦେଢ ମୁଣ୍ଡ ପାଣିକି ଯିବି? ନଗଲେ ବି ମୋର ଚଳିବ, ମୋବାଇଲରେ ଭିଡିଓ ଦେଖିଦେଲେ ବି ମୋର ଚଳିବ। ମୁଁ ଜାଣିପାରିବି ନା ଏ ଭାଇ ଏଇ ଟ୍ରାକ୍ ବଜେଇତି, ଏ ଭାଇ ଏଇ ଟ୍ରାକ୍ ବଜେଇତି। ତ ସେଇଟା ଗୋଟେ ଜିନିଷକୁ ବ୍ଲେମ କରିବା ପୂର୍ବରୁ ତାର ପଜିଟିଭନେସ୍ ଆଗ ଦେଖନ୍ତୁ ଯେ ଯୋଉଟା ମୁଁ ଯଦି ଯୋଉ କହୁଛନ୍ତି ଡିଜେ ଭାଇ ହାର୍ଟ ବାହାରି ପଇଲା, ଦିଲ୍ଲୀରେ କେତେ ଡିଜେ ବାଜୁଛି?
ହୁଁ ହୁଁ ହୁଁ
ଦିଲ୍ଲୀରେ କେତେ ଡିଜେ ବାଜୁଛି? ଦିଲ୍ଲୀରେ ତ ଡିଜେ ବାଜୁନି। ଦିଲ୍ଲୀରେ ତ ଏତେ ବେସ୍ ଫେସ୍ ନାହିଁ। ଦିଲ୍ଲୀରେ କଣ ହାର୍ଟରେ ମରୁନାହାନ୍ତି? ବର୍ତ୍ତମାନ ଗୁଗୁଲ କଲେ। ତ ଭାଇ, ଖାଲି ଡିଜେ କୁ ନେଇକି ଏଇ ଜିନିଷ ହେଇଗଲା, ସେଟା ଆଜ୍ଞା ଭୁଲ ଧାରଣା ଆପଣଙ୍କର।
ଅଲଗା ବି।
ଯଦି ଆପଣ କହୁଛନ୍ତି ଆପଣଙ୍କର ହାର୍ଟ ଅଛି, ତ ଆପଣ ଡିଜେ ଯାଉଛନ୍ତି କଣ ପାଇଁ? ଲୋକ ତ ଭାତ କି ହଁ ଗୋଟେ କହୁଛି, ଚିକେନ ପକୋଡା କାହାର ଭାଇ ଫେଭରେଟ ନାହିଁ? ସମସ୍ତଙ୍କର ଗ୍ୟାଷ୍ଟ୍ରିକ ଅଛି। ତ ଲୋକ ପୁଣି ଚିକେନ ପକୋଡାରୁ ଦୂରରେ ରହୁଛନ୍ତି କି ନାହିଁ? ତ ଆମେ ଚିକେନ ପକୋଡାକୁ ଦୋଷ ଦବା ନା ନିଜକୁ ଦୋଷ ଦବା? ମୋର ଦୋଷ, ମୁଁ ଚିକେନ ପକୋଡା ଖାଇଲି, କିନ୍ତୁ ଚିକେନ ପକୋଡାକୁ ଆପଣ ଦୋଷ ଦେଇପାରିବେ କି? ତ ସେଇଟା ଭାଇ, ଡିଜେ ମାନେ ଭାଇବ୍ରେସନ, ଡିଜେ ମାନେ ମ୍ୟୁଜିକ, ଡିଜେ ମାନେ କ୍ୱାଲିଟି, ଡିଜେ ମାନେ ସବୁ ଜିନିଷ, କମ୍ପିଟିସନ ବି ରହିବ, ସବୁ ଜିନିଷ ରହିବ। ଯଦି ଆପଣଙ୍କର ସେଟା ସହିବା ଲେବୁଲ ସେଠି ନାହିଁ ନା, ମୁଁ ଗଲେ ଏଠି ମୁଁ ସହିପାରିବିନି, ମୁଁ ଯିବିନି। ମୁଁ 1 କିଲୋମିଟର ଦୂରରେ ମାନେ ଧରିନିଅ ଯେତିକି ମୋର ସହିବା ଡିଷ୍ଟାନ୍ସ ଅଛି, ମୁଁ ସେଠି ଯାଇକି ଠିଆ ହେବି।
ଯୋଉ ଭିଡଟା ଲାଗେ, ସେ ଭିଡଟା କଣ ପାଇଁ ଲାଗେ?
କୋଉଠି?
ଡିଜେ ଦେଖିବା ପାଇଁ ଲୋକଙ୍କୁ ଯୋଉ ଲାଗେ, ଦେଖିବେ ଆପଣ ଗୋଟେ ଡିଜେ ଗାଡି ନେଇ ଥୋଇଦେବେ, ଛୁଆ ଯାଇକି ଆଗେ ଠିଆ ହେଇଯାଇଥିବେ, ଏଇ ସେଇ ସେଟଅପ୍ ଆସି ସେ ଲାଇଟ୍ ଏତେ, ସେଇ ଜିନିଷଟା କଣ, କେମିତି କଣ ଫିଲ୍ କରିଛନ୍ତି କେବେ ଯାଇକି?
ମୁଁ ଗୋଟେ ଜିନିଷ କହୁଛି ଦେଖନ୍ତୁ, ମୁଁ ଆରମ୍ଭରୁ କହିଛି ଡିଜେ ଏଇଟା ଆମ ପାଇଁ ବି ଗୋଟେ ବିଜନେସ, କିନ୍ତୁ ମୁଁ ଜାଣିଛି ଡିଜେ ଗୋଟେ ଭାଇ ଇମୋସନ। କାରଣ ମୁଁ ବି ଯେତେବେଳେ ଛୁଆ ଥିଲି, ମୁଁ ଯେତେବେଳେ ଡିଜେ ବିଷୟରେ ଜାଣିନଥିଲି, ମୁଁ ବି ଡିଜେ ଭାଇ ସମସ୍ତଙ୍କୁ ଦେଖି, ଏବେ ବି ମୁଁ ଡିଜେ ଦେଖିଲେ ଖୁସି ହଉଛି। କାରଣ ଭାଇ ଏଇଟା ଗୋଟେ ଭଲ ପାଇବା ଭାଇ ଡିଜେ ପ୍ରତି ଗୋଟେ, ବୁଝିପାରିବେ ସମସ୍ତଙ୍କର, ଏଭ୍ରି ଛୁଆ, ଛୁଆଠୁ ବଡଠୁ ଆରମ୍ଭ କରି ଯେତେ ବଡ ଜାଗା ଭାଇ ଡିଜେ, ଭାଇ ଏଇ ଜିନିଷ, ଓହୋ ଏଇ ଜିନିଷ ଚେଞ୍ଜ ହେଲା, ଏଇ ଜିନିଷ ନୂଆ ଆସିଲା, ଭାଇ ସେଟା ଗୋଟେ ଅଛି ଭାଇ, ଗୋଟେ ତା ପ୍ରତି ଭଲ ପାଇବା ଗୋଟେ ଅଲଗା ଅଛି, ବୁଝିଲେ ନାଇଁ?
ବହୁତ ଛୁଆଙ୍କର ଭଲ ପାଇବା। ନିଶ୍ଚୟ ଭାଇ। ଯେମିତିକି ଭାଇ ଦେଖନ୍ତୁ, ଆପଣ ଯେମିତି ଗାଡି କଥା କହିଲେ ଆଉ ଷ୍ଟିଲ୍ ଷ୍ଟ୍ରକ୍ଚର ବି ଯୋଉ ବି ଆପଣଙ୍କ କାମ ଏବେ ଚାଲିଛି, ଡିଜେ କେତେ କେବେ କଣ ୟୁଜ କରୁଛନ୍ତି ନୂଆ ନାଟା?
ଡିଜେ ଦେଖନ୍ତୁ, ଡିଜେ ମୋର ଦିଟା ଯାକ ଯାହା ଥିଲା ତାହା ଅଛି। ବର୍ତ୍ତମାନ ସାନବି ଭାଇ ସେ ଡିଜେ ନେଇନାହାନ୍ତି, ସେ ନୂଆ ଡିଜେ ଆଣିଛନ୍ତି।
ସେ ତାଙ୍କ ସେଟଅପରେ?
ନୂଆ ଡିଜେ
ହଁ, ଆଚ୍ଛା, ତମର ସେଟଅପରେ ମାନେ ଯୋଉ ଡିଜେଟା ଆଚ୍ଛା, ଆମ୍ପ୍ଲିଫାୟର ଉପରେ ଆସିଲେ କୋଉ ଆମ୍ପ୍ଲିଫାୟର ଆପଣଙ୍କୁ ବେଷ୍ଟ ଲାଗେ?
ଯୋଉ ଡିଜେ ଥିଲା ସେ ଡିଜେ ଅଛି। ଦେଖନ୍ତୁ, ଯେମିତି ମୁଁ କହିଲି, ସବୁବେଳେ ଅପଗ୍ରେଡ ହଉଛି।
ଆଜି ଗୋଟେ ଜିନିଷ ବାହାରିଥିବ, କାଲି ପୁଣି ଗୋଟେ ନୂଆ ଜିନିଷ ବାହାରୁଛି। ତ ବର୍ତ୍ତମାନ ଆମ୍ପ୍ଲିଫାୟାର ମୁଁ ବି ଯେମିତି କହିଲି ନା, ଆମକୁ ବେଡୁ ଭାଇ ଦିଅନ୍ତି, ତ ଆମେ ତାକୁ ସଜେସନ ହିଁ ଚାଲିଛୁ। ସେ ଯଦି କହିବେ କାଲି ନା ଭାଇ କି ପୁଅ, ତମେ ଏଇ ଜିନିଷ ଲଗାଅ, ସେଇ ଜିନିଷ ଲଗେଇବୁ। କାରଣ ସେ ସଜେସନ ଦଉଛନ୍ତି, ତାଙ୍କ ସଜେସନ ସବୁବେଳେ ବେଷ୍ଟ ବୋଲି ବିବେଚିତ ବି, ମାନେ ଆମକୁ ଫିଲ୍ ହୁଏ ଯେ ହେଇଛି, ବୁଝିଲେ ନା? ତ ଆମେ ଆମ୍ପ୍ଲିଫାୟାର ହଉ କି ଯାହା ହଉ, ଆମେ ତାଙ୍କ ସଜେସନ ହିଁ ଯିବୁ। ମାନେ ତା ବୋଲି କଣ, ଆମେ ବି ଆମ୍ପ୍ଲିଫାୟାର ବିଷୟରେ ଜାଣିଛୁ, କିନ୍ତୁ ଭାଇଙ୍କର ଏକ୍ସପିରିଏନ୍ସ ଅଛି, ଭାଇଙ୍କର ନଲେଜ ଅଛି। ଭାଇ ଆମେ ବୋଲେ ସବୁ ଯେତେ ଡିଜେ ଭାଇ ମାନେ ତାଙ୍କର କାମ କରୁଛନ୍ତି, ସେ ତାଙ୍କର ଭଲ ଚିନ୍ତା କରନ୍ତି। ତ ଭାଇ, ଜଣେ ଲୋକ ଯଦି ଭାଇ ଭଲ ଚିନ୍ତା କରୁଛି, ଆମେ କଣ ପାଇଁ ବାହାର ଆଡେ ବେକାରରେ ଯିବୁ? ଭାଇ, ମୋ ଭାଇ ତ ଅଛି, ସେ ତ ଆମ ପାଇଁ ଯେମିତି ସମସ୍ତଙ୍କ ପାଇଁ ବି ସେମିତି। ସେ ସମସ୍ତଙ୍କର ଭଲ ଚିନ୍ତା କରୁଛନ୍ତି। ତ ଭାଇ, ସେ ତ ଭଲ ଦଉଛନ୍ତି, ମୁଁ ଭାଇ କଣ ପାଇଁ ବାହାରକୁ ଯିବି?
କାଇଁ ବାହାରକୁ ଯିବେ ଆପଣ?
ବୁଝିଲେ?
ମାନେ ଆପଣଙ୍କ କହିବା କଥା, ଆପଣଙ୍କର ସବୁ ଜିନିଷ ଏଇ ପାଖରୁ ହିଁ ଆସିଛି?
ସବୁ ପାଖରୁ ହିଁ ଆସିଛି।
ମାନେ କିଛି ବି ବାହାରୁ ଇମ୍ପୋର୍ଟ ମାଲ ନାହିଁ?
ଇମ୍ପୋର୍ଟ ଭାଇ ଦେଖନ୍ତୁ, ମୁଁ ବି ଆରମ୍ଭରୁ ଭାଇ କହିଛି, ଇମ୍ପୋର୍ଟ କଣ ଥାଏ ଭାଇ, ମୁଁ ଗୋଟେ ଜିନିଷ ବୁଝେଇଛି। ମୁଁ ଯଦି ଭାଇ ଜିନିଷ, ମୋର ଫାଇନାଲ ଡେଷ୍ଟିନେସନ ହଉଛି ମୁଁ ରେଜଲ୍ଟ ସିକ୍ୟୁର କରିବି। ମୁଁ ଦିନରେ 24 ଘଣ୍ଟା ପଢେ କି ଦିନରେ 12 ଘଣ୍ଟା ପଢେ କି ମୁଁ କ୍ରିକେଟ ଖେଳିଲା ପାଠ ପଢେ, ଭାଇ କିଛି ମତଲବ ନାହିଁ। ମୋର ଲୋକ କୋଉଟା ଦେଖିବେ, ମୁଁ କଣ ବଜେଇଲି, ମୋ ରେଜଲ୍ଟ କଣ। ଇମ୍ପୋର୍ଟ ନାହିଁ, କିଛି ଏକ୍ସପୋର୍ଟ ନାହିଁ। ମୁଁ ବି କହୁଛି ଭାଇ, ମୋର ରାଣୀଗୁଡାରେ ଭାଇ ମାଲ ଆସୁଛି, ମୋ ରାଣୀଗୁଡା ଜିନ୍ଦାବାଦ।
ରାଣୀଗଡ଼ରୁ
ବେଡୁ ଭାଇ, ହଁ।
ଯଦି ଅଲଗା କିଏ ଚାହିଁବେ ଆଣିବା ପାଇଁ ଆଣିପାରିବେ?
ହଁ, ନିହାତି, ସେ ତ ଭାଇ ଡିଷ୍ଟ୍ରିବ୍ୟୁଟ ହିଁ କରୁଛନ୍ତି ନା, ସବୁ ଜିନିଷ ଆଣିକି କ୍ୟାବିନେଟ ବନଉଛନ୍ତି, ଜିନିଷ ଦଉଛନ୍ତି।
ମାନେ କ୍ୟାବିନେଟରୁ ଜଣା ପଡ଼ିଲା ଆପଣଙ୍କର ଏଇ ଜିନିଷ, ମାନେ ଯୋଉ ଏଇ କ୍ୱେଶ୍ଚନଟା ପଚାରିବାକୁ ଯାଉଛି, ଏଇ କ୍ୱେଶ୍ଚନରେ ବହୁତ ସାରା ପିଲା କମେଣ୍ଟ ବି କରିଥିଲେ, ତିନି ଜଣ ପିଲା ମୁଁ ବି ଦେଖିଛି, ନୋଟିସ୍ କରିଛି। ଶକ୍ତି ସ୍ପେଡରେ କେତେ ୱାଟର ବେସ୍ ଲାଗିଛି?
ଦେଖନ୍ତୁ, ମୁଁ ଆରମ୍ଭରୁ ବି କହୁଛି, ମୋର ଲାଗିଥିଲା ପପ୍ ର GL21 2000 watt.
ଏବେ ବି ଲାଗିଛି? ଏବେ ବି ଲାଗିଛି?
ହଁ, 2000 ୱାଟ ଲାଗିଛି। ବର୍ତ୍ତମାନ ପୁଣି କଣ ନୂଆ ଆସିବ, ନୂଆ ଆସିଲା ପରେ ମୁଁ କହିବି। ଏକ୍ସପୋ ତ ବର୍ତ୍ତମାନ ସରିଛି, ଆମେ ଦି ତିନିଟା ସିଲେକ୍ସନ କରିଛୁ, କଣ ଆସିବ ମୁଁ ପୁଣି ଦେଖେଇବି ସେଇ ଜିନିଷଟା। ଏଇ ଜିନିଷ
ସେଇଟା ସସ୍ପେନ୍ସ ଅଛି, ଯୋଉଟା କି ଜଣା ପଡିଯିବ ଆଗ ଇଣ୍ଟରଭ୍ୟୁରେ।
ନିହାତି, ସିଓର।
ଆଚ୍ଛା, ଠିକ ଅଛି ଭାଇ। ଆପଣ ଯେମିତି ସେଟଅପ୍ ଏବେ କରୁଛନ୍ତି, ବହୁତ ବଡ ସେଟଅପ୍ ଅଛି, ଯୋଉଟା କି ଆମେ ଦେଖିବାକୁ ପାଇଛୁ। ଏଇଟା ତ ଆପଣଙ୍କ ସିକ୍ରେଟ ଅଛି, ଆପଣ ଏଟା ଦେଖିବାକୁ ପାଇବେ କେବେ ଦେଖିବାକୁ ପାଇବେ ଏଟା?
ଏଇଟା ସେଇ 15 ତାରିଖ ପାଖାପାଖି।
ଅଗଷ୍ଟ 15, ଅଗଷ୍ଟ 20 ଭିତରେ ନାଇଁ?
ସେଇ ଭିତରେ।
20 ଦେଖିବା ପାଇଁ ଆମେ ଯେତିକି ସେଟଅପ୍ ଦେଖୁଛୁ, ଯୋଉମାନେ ବି ଦେଖିବାକୁ ଚାହୁଁଛନ୍ତି ପର୍ସନାଲି ସେ ଦେଖିପାରିବେ, ଫଟୋ କ୍ୟାପଚର କରିବେ ନାହିଁ, ନର୍ମାଲି ସେ ଦେଖିପାରିବେ।
ଦେଖିପାରିବେ। ସେମିତି କିଛି ନାହିଁ। ଜିନିଷ ମୁଁ ଦେଖେଇ ପାରିବି।
ଦେଖିପାରିବେ। ମୁଁ ଯୋଉଟା ଆପଣଙ୍କ ଚଉଡା, ନର୍ମାଲ ଗାଡି ଚଉଡା କେତେ, ଫୁଲ ସେଟଅପ୍ ଖୋଲିଲା ମାନେ କେତେ ଚଉଡା ଆସିବ ପାଖାପାଖି?
ଦେଖନ୍ତୁ, ବର୍ତ୍ତମାନ ଯାକେ ଯେତିକି ମୁଁ ବି ଦେଖିଛି, ମୋର ଫୁଲ ସେଟଅପ ର ଚଉଡା ପାଖାପାଖି 22 ଫୁଟ ସମଥିଙ୍ଗ ଆସୁଛି।
ଚଉଡାଟା?
ଫୁଲ 22 ଫୁଟ ପାଖାପାଖି ଆସୁଛି।
22 ଫୁଟ। Height?
କିନ୍ତୁ ଫୋଲ୍ଡିଂ କରିଦେଲା ପରେ ସେଇଟା ସେଇ ଗାଡି ଟୋଟାଲ ଉପରେ 104 ଇଞ୍ଚ, 104 ଇଏ 9 9 18, 122 ଇଞ୍ଚ ପାଖାପାଖି ରହିଯାଉଛି।
ନାଇଁ?
ହଁ, ସେଇଟା ଆପଣ ଫୁଟରେ କନଫର୍ମ ଯୋଉ କନଭର୍ଟ କରିଦେବେ।
ଯାହା ବି ଆଜ୍ଞା, ଆମେ ହାଇଟ୍ ଯଦି ଧରିବା, ନର୍ମାଲ ସେଟଅପ୍ ହାଇଟ୍ କେତେ ରହୁଛି ଆପଣଙ୍କର?
ନର୍ମାଲ ସେଟଅପ୍ ହାଇଟ୍ ମିନିମମ୍ 6 6.5 ପାଖାପାଖି, ଛାତ ଉପରୁ 6.5।
11। ମାନେ ଯୋଉ ଇଏ ଆପଣ
ଆମ ଛାତ ଯୋଉ ଅଛି, ଡିଜେ ଗାଡି ଯୋଉ ଚାଲା ଅଛି, ଛାତ ଉପରୁ 6.5 ସମଥିଙ୍ଗ।
ଡାଲା ଉପରୁ ନାଇଁ? ଆଚ୍ଛା, ଛାତ ଉପରୁ 6.5?
ଛାତ ଉପରୁ 6.5।
ନର୍ମାଲ ସେଟଅପ୍ ଟା ନା ଫୁଲ?
ନା, ସେଟଅପ୍, ଫୁଲ ସେଟଅପ୍।
ଫୁଲ ସେଟଅପ୍ ଟା।
ହଁ।
ନର୍ମାଲ ଟା କେତେ ରହିବ ତଳୁ?
ନର୍ମାଲ ତ ଭାଇ ଆମେ ଯେମିତି ଚାଲେ ସେମିତି ସଜେଇ ପାରିବା, ବୁଝିଲେ ନା?
11 ଫୁଟ କି 12 ଫୁଟ କଣ ଅଛି ଆପଣଙ୍କର?
ନର୍ମାଲ ଛାତ ଉପରେ ସେମିତି କଲେ ତ ମୋର ଯେତିକି ଗ୍ରିଡ 4 ଇଞ୍ଚ ଆଉ ସାର୍ପି 24 ଇଞ୍ଚ ଛାଡ଼ିଦେଲା ପରେ ବାକି ଦିଗ ତ ପୁଣି ମୋର ସେଟା ନର୍ମାଲ ସେଟଅପ୍। କିନ୍ତୁ ଫୁଲ ସେଟଅପ୍ ମାନେ ଯୋଉ ସେଟଅପ୍ ଟା ସବୁ ଜାଗାକୁ ଯିବ।
ତ ଉପରୁ ଆପଣଙ୍କ 6 ଫୁଟ ଆହୁରି।
6 ଫୁଟ, 6.5 ଫୁଟ ସମଥିଙ୍ଗ। ମତେ ଗ୍ରିଡ ହଉଛି ମୁଣ୍ଡେ, ମୁଁ ଅଛି 5 ଫୁଟ 9 ଇଞ୍ଚ, ବୁଝିଲେ?
ହୁଁ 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 ହୁଁ
ତ ଗ୍ରିଡ ସେଇଟା ଆହୁରି 4 ଇଞ୍ଚ ଅଛି ଆମର ସାର୍ପି ପାଇଁ, ତାର ସାର୍ପି ଆହୁରି 24 ଇଞ୍ଚ ଅଛି।
ନିଶ୍ଚୟ ଭାଇ, ଯାହା ହଉ, କାହିଁକିନା ଯୋଉମାନେ ବି ନେବେ ସେମାନଙ୍କୁ ଟିକେ ଜାଣିବା ଦରକାର, କାହିଁକିନା ଫୁଲ ସେଟଅପ୍ ମାନେ ସେଇଭଳିଆ
ଫୋଲ୍ଡିଂ, ସବୁ ଫୋଲ୍ଡିଂ, ସାଇଡ ଫୋଲ୍ଡିଂ, ଛାତ ଉପରେ ବି ଫୋଲ୍ଡିଂ।
ଛାତ ଉପରେ ବି ଫୋଲ୍ଡିଂ।
ଫୋଲ୍ଡିଂ।
ମାନେ ଯୋଉଟା କି ଆଗକୁ ବେନିଫିଟ ହବ ଲୋକଙ୍କୁ, ଯୋଉଟା
ମତେ ବି ବେନିଫିଟ ହବ, ମୋ ଭାଇମାନେ ଯୋଉମାନେ ଅଛନ୍ତି, ମାନେ ଯାଉଛନ୍ତି ଆମର ଡିଜେରେ ବି ଯାଉଛନ୍ତି, ତାଙ୍କ ପାଇଁ ବି ଭାଇ ପ୍ରଫିଟେବଲ ହବ ଜିନିଷଟା। କଣ ପାଇଁ ନା ତାର ଗୋଟେ ଲୋକ ଜାଗାରେ ତାର ଯାଇଛି, ଯୋଉଟା କି ସବୁଠୁ ବିଗ ଇସ୍ୟୁ ଛାତ ଉପରେ। 11 କେଭି ହଉ, 8 କେଭି ହଉ, LNT ହଉ, ଯାହା ବି ହଉ, ଗୋଟେ ଲୋକ ତାରଟା ଟେକି ଟେକି କେତେ ବାଟ ଟେକିବ? କାରଣ ତାରଟା ଏଇଠି ଅଛି, ତାରଟା ଏଇଠି ଅଛି, ତ ଏଇଟା ଆମର ଧର 11 କେଭି, ଏଟା ତାର ଟିକେ ଟିକେ ମୁଁ ଏଇ ଜାଗା, ମାନେ ତାର ଗୋଟେ ଲିମିଟେଡ ସୀମା ଯାଏ ସେ ଟେକି ପାରିବ। ଯଦି ମୁଁ ଛାତ ଉପରୁ 6.5 ଫୁଟ ହାଇଟ୍ କରୁଛି, ଗୋଟେ ଲୋକ କଣ 6.5 ଫୁଟ ହାଇଟ୍ ଟେକି ପାରିବ ତାରଟା କି? ବୁଝିଲେ ନା? ତ ସେଇଟା ହେଲା କଥା।
ନିଶ୍ଚୟ ଭାଇ, ଯେମିତି ସିନେରୀ ଡେମୋ ସହିତ ଦେଖାଉଛନ୍ତି।
ନା, ଡେମୋ ନାହିଁ, ଯୋଉଟା ଥିଲା ମୁଁ ଲେଖିଦେଲି।
ନିଶ୍ଚୟ ଭାଇ। ଭାଇ, ଯେମିତିକି ଆପଣଙ୍କ ସେଟଅପ୍ କଥା କହିଲେ, ତ କିଏ କାମ କରୁଛନ୍ତି ଏବେ ଆପଣଙ୍କର ଷ୍ଟିଲ୍ କାମ?
ମାମୁଁ କରୁଛନ୍ତି।
ନା?
ସିଲୁ ମାମୁଁ, ସାନ ସିଲୁ।
କେତେ ପଇସା ନେବେ?
ଭାଇ, ତାଙ୍କ ସେଟଅପ୍, ସେ ତାଙ୍କର ଶଳା ଭେଣେଇ ଭାବ ସ୍ନେହରେ ଯାହା ମାଗିବେ, ସେ ତାଙ୍କ ଶଳା ଭେଣେଇ ସେଥିରେ କଥାବାର୍ତ୍ତା ହେବେ। ମୁଁ ଭାଇ କଣ, ମୁଁ ଭଣଜା ଲୋକ, ଆମେ ମାମୁଁ ସହିତ ଥଟ୍ଟା ମଜା କଲେ ଭାଇ ଆମର କଥା ସରିଲା, ଆମର ପଇସା ପତ୍ର ଭିତରେ କିଛି ମ୍ୟାଟର ନାହିଁ।
ମାନେ ଗୋଟେ ଦେଖନ୍ତୁ, ଯଦି ସପୋଜ ଗୋଟେ ଧରିବା ଷ୍ଟିଲ୍ କାମରେ ଆପ୍ରୋକ୍ସ ଆପଣଙ୍କ ଭଳିଆ ସେଟଅପ୍ ଯଦି ଜଣେ କରିବ, କେତେ ଆପ୍ରୋକ୍ସ ଖର୍ଚ୍ଚ ଆସିବ?
ଦେଖନ୍ତୁ, ଖର୍ଚ୍ଚ 6 6 ପାଖାପାଖି।
ସବୁ ମଜୁରୀ ଫଜୁରୀ ନେଇକି। 6 ପାଖାପାଖି ହେଇଯିବ ସେଟଅପ୍?
ମେ ବି।
ବହୁତ ସାରା ଡିଜେ ବାଲା ଅଛନ୍ତି, ଆପଣ ମାନେ ବି ଦେଖିଥିବେ, ଆପଣ ମାନେ 4 ଲକ୍ଷ ଏମିତି କୁହନ୍ତି।
କଥା ହେଲା, ସେଟା କୁଇଣ୍ଟାଲ ଉପରେ ନିର୍ଭର କରେ। କହିପାରିବିନି ଭାଇ, କହିପାରିବିନି ଭାଇ।
ନିଶ୍ଚୟ ଭାଇ।
ସେ ଜିନିଷ ଭାଇ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ଆପ୍ରୋକ୍ସ 6, 6.5 ଭିତରେ ହେଇଯିବ।
ହେଇଯିବ।
ହେଇଯିବ ଭାଇ।
ନିଶ୍ଚୟ ଭାଇ। ଆଉ ଯେମିତିକି ଆପଣଙ୍କର କିଛି ବ୍ରାଣ୍ଡ ଆଗକୁ ଆସୁଛି ପ୍ଲାନିଂ, ଯେମିତିକି ହରି ଭିଡିଓରେ କଥା ହଉଥିଲେ ସ୍ପାଇଡର ବ୍ରାଣ୍ଡ। ତ ସେଇ ବିଷୟରେ କଣ କହିବାକୁ ଚାହିଁବେ, ମାନେ କଣ ଆସିବାକୁ ଯାଉଛି ସ୍ପାଇଡର ଉପରେ ଏମିତି?
ସ୍ପାଇଡର ଉପରେ ଏଇଥର ମୋର, ଆରଥର ତ ମୋର ପପର ଥିଲା, କିନ୍ତୁ ଏଥର ନିଜର କଷ୍ଟମର ଲାଇନାରୀ, ସ୍ପାଇଡର ଲାଇନାରୀ ଆଉ ସ୍ପାଇଡର ବେସ୍ ଟୋଟାଲ ଆସୁଛି।
ମାନେ ଆପଣ ଯେମିତି କହିଲେ, ଆମେ ତଳେ ଯେମିତି କଥା ହଉଥିଲେ, ଆପଣଙ୍କର ମାନେ ସାଉଣ୍ଡ ସିଷ୍ଟମ ବି ନିଜେ ବନେଇବେ?
ହଁ, ସାଉଣ୍ଡ ସିଷ୍ଟମ ବି ନିଜେ ବନେଇବି।
ସବୁ ବେସ୍?
ବେସ୍, ଲାଇନାରୀ ସବୁ।
ସବୁ ଜିନିଷ।
ସବୁ।
ସର୍ଭିସ କିଛି ବାହାରକୁ ମିଳିବ, ଯୋଉମାନେ ଅଲଗା ଲୋକ ଆସିବେ
ହଁ, ସିଓର।
ସେଇ ଜିନିଷ କେବେଠୁ ସେଟା ଦେଖି ମାନେ ମିଳିବ?
ମିଳିବ, ସେ ଯେତେବେଳେ କହିବେ ମିଳିପାରିବ। ଧନ୍ୟ ବର୍ତ୍ତମାନ ଦରକାର ମୋର ତ ସେ ନିଜେ କହିବେ ନା ମୋର ଏଇ ଜିନିଷ ଦରକାର, ଏଇ ଜିନିଷ ଦରକାର, କଥାବାର୍ତ୍ତା ହେବେ, ଜିନିଷ ମିଳିଯିବ ଆଉ କଣ।
ଯେମିତିକି ନୂଆ ସେଟଅପ୍ ଉପରକୁ ଆସିବା, ଆପଣଙ୍କର ଯେମିତି ନୂଆ ସେଟଅପ୍ କଲେ, ଯାହା ବି ଆପଣ ପ୍ଲାନିଂ ବଗେରା କରୁଛନ୍ତି ସବୁ ଆଗକୁ, ଯୋଉଟା ଇନ ଫ୍ୟୁଚର ଦେଖିବାକୁ ମିଳିବ ଲୋକଙ୍କୁ, ତ ଆପଣ ସେଇ ଜିନିଷଟା ନେଇ କେତେ ସାଟିସ୍ଫାଇ ଅଛନ୍ତି କି ମୋ କାମଟା ଏମିତି ଠିକ ଠାକ ହଉଛି କି ଭୁଲ ହଉଛି ସେଇ ଜିନିଷଟା?
ଦେଖନ୍ତୁ, ମୁଁ ଆରମ୍ଭରୁ ବି କହିଛି, ସେଟଅପ୍ ଆମେ ଜଣଙ୍କ ପାଇଁ କରୁଛନ୍ତି। ନିଜକୁ କିଛି ସାଟିସ୍ଫାଇ ଲାଗିଲା ବୋଲି ଆମେ ତାଙ୍କ ପାଇଁ ବନଉଛନ୍ତି। ନିଜେ ଯୋଉଥିରେ କମ୍ଫର୍ଟ ନାହିଁ, କଣ ଆପଣ ଆଉ ଜଣଙ୍କୁ ସେଇ ଜିନିଷ ଦେବେ? ଧର ମୁଁ ଏଇ ଡ୍ରେସରେ କମ୍ଫର୍ଟ ନାହିଁ, ମୁଁ ଏଇ ଜିନିଷଟାକୁ ଆଉ କାହାକୁ ଗିଫ୍ଟ କରିପାରିବି? କରିପାରିବିନି। ମୁଁ କମ୍ଫର୍ଟ ଅଛି, ମୁଁ ଏଇଟା ଗିଫ୍ଟ ନ ଗିଫ୍ଟ କଲେ ବି ଆଉ କିଛି ଏଇ ଟାଇପର ଜିନିଷ ଗିଫ୍ଟ କରିପାରିବି। ତ ସେତେବେଳେ ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ ନା ଆପଣ ସାଟିସ୍ଫାଇ ଅଛନ୍ତି ନାହିଁ, ମୁଁ ସାଟିସ୍ଫାଇ ଅଛି, କିନ୍ତୁ ମୁଁ ଖୁସି ନାହିଁ।
ଯେହେତୁ ଲୋକଙ୍କ ପାଇଁ, ଲୋକ ସେଟା ଦେଖିଲେ ଖୁସି ହେଲେ।
ବାସ୍, ଯେତେବେଳେ ସିଏ ଖୁସି ହେବେ, ସେଇଠି ମୁଁ ଯାଇ ଖୁସି ହେବି।
ନିଶ୍ଚୟ ଭାଇ, ବହୁତ ବଢିଆ କଥା। ଆଉ ଯେମିତି ଭାଇ ଯେମିତି ଆପଣ କହିଲେ, ଦେଖନ୍ତୁ, ଆପଣ ଅଗଷ୍ଟ ମାସ ତ ଏଣ୍ଡ ଭିତରେ, ଆପଣ 20 ଭିତରେ ତ ଆପଣ ସବୁ ଦେଖିବାକୁ ମିଳିଯିବ। ଅଗଷ୍ଟ 28ରେ ଆପଣଙ୍କର ଗଣେଶ ପୂଜା ହେଇଯାଉଛି।
20 ଭିତରେ ସବୁ, 20 ତ ପୁରା
28 ହେଲେ ଆପଣଙ୍କ ପ୍ରୋଗ୍ରାମ କେବେଠୁ ଷ୍ଟାର୍ଟ, ମାନେ ବୁକିଂ ହେଲାଣି ନା ହେଲାନି ଏପର୍ଯ୍ୟନ୍ତ?
27ରେ ଗଣେଶ ପୂଜା ଷ୍ଟାର୍ଟ, 28ରୁ ପୁରା ଷ୍ଟାର୍ଟ ହେଇଯିବ ପୂଜା, ଭସାଣି ଷ୍ଟାର୍ଟ ହେଇଯିବ।
ଆପଣ ବୁକିଂ ହେଲାଣି ଏବେ?
ହଁ, ବୁକିଂ ହେଲାଣି।
ମାନେ ପାଖାପାଖି ଏମିତି କିଛି ଜାଗା ଅଛି ଯୋଉ ଜାଗା ଆପଣ ରିଭିଲ୍ କରିବାକୁ ଚାହିଁବେ, ସେ ଜାଗାରେ ଶକ୍ତି ସ୍ପାଇଡର ସେଟଅପ୍ ଦେଖିବାକୁ ମିଳିବ ବୋଲି?
ସବୁ ଜାଗାରେ ତ ଯୋଉ ଯୋଉ ଜାଗାରେ ସବୁ ଅଛି। ଆଉ ଜଣଙ୍କ ନାଁ କଲେ ଖରାପ ହବ, କାରଣ ଭାଇ ଅଲରେଡି ବହୁତ ସାରା କଲ୍ ବୁକିଂ ହେଇଗଲାଣି, ତ ଜଣଙ୍କ ନାଁ ଧରିପାରିବିନି। ଯଦି ଧରିବି ସମସ୍ତଙ୍କର ଧରିବି, ଯଦି ଧରିବିନି କାହାର
ଆଉ ମେନଲି ଆପଣ ଭାଇଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଯାଇ ଦେଖିପାରିବେ। ଯୋଉଟା ସବୁ ଜିନିଷରେ ଭାଇ ଅପଡେଟ୍, ଆଜି ବି ସକାଳେ ଆମେ ବି ଦେଖିକି ଆସିଛୁ।
ହଁ, ମୁଁ ଦେଇଦଉଛି, ଅପଡେଟ୍ ଦେଇଦଉଛି। ଏ ଭାଇ।
ନିଶ୍ଚୟ ଭାଇ, ଯାହା ହଉ, ବହୁତ ବଢିଆ ଲାଗିଲା ଆପଣ ଭାଇ ସହିତ କଥା ହେଇକି। ଭାଇ ଦେଖନ୍ତୁ, ନର୍ମାଲ ଏଇଟା ଏଇ ସିରିଜର ଲାଷ୍ଟ କ୍ୱେଶ୍ଚନ ରହୁଛି। ବୁକିଂ
ନା, ଆଉ ପଚାରନ୍ତୁ, ଯେତେ ପାରିବା କଥା ପଚାରନ୍ତୁ, ଯାହା ମନରେ ଡାଉଟ ଅଛି ପଚାରନ୍ତୁ, ମୁଁ କହିବା ପାଇଁ ରେଡି ଅଛି।
ଗୋଟେ ଜିନିଷ କଣ ନା, ଆପଣଙ୍କୁ ବି ସେପଟରେ କାମ ହଉଥିବ, ସମସ୍ତଙ୍କ ପାଇଁ କିଛି ନା କିଛି କାମ ଥାଏ।
ଦେଖନ୍ତୁ ଭାଇ, ସମସ୍ତଙ୍କ ପାଇଁ କାମ ଅଛି, କିନ୍ତୁ ଗୋଟେ ଜିନିଷ, ମୋ ପାଖକୁ ଆପଣ ଆସୁଛନ୍ତି, ଆପଣ ମତେ ଡିଜେ ଓନର ବୋଲି ବିବେଚିତ କରୁଛନ୍ତି, ବୁଝିଲେ ନାଇଁ?
ସମୟଟା ମୂଲ୍ୟବାନ ଭାଇ।
କିନ୍ତୁ ଆପଣଙ୍କୁ ମୁଁ, ଆପଣ ଯେତେବେଳେ ମତେ ଡିଜେ ଓନର ବୋଲି ବିବେଚିତ କରୁଛନ୍ତି, ମୁଁ ଆପଣଙ୍କର ୟୁଟ୍ୟୁବର ପ୍ଲସ ଭାଇ ବୋଲି ବିବେଚିତ କରିଛି। ତ ଯେତେବେଳେ ଆପଣ ଆସୁଛନ୍ତି ଏତେ ଦୂରରୁ, ତ ଆପଣଙ୍କର ଯାହା ବି କର୍ତ୍ତବ୍ୟ ରହୁଛି, ଆପଣ ସବୁ ଜିନିଷ ଦିଲ ଖୁସିରେ ପଚାରନ୍ତୁ। ଲିମିଟେଡ କଣ ପାଇଁ? ଲିମିଟେଡ କଣ ପାଇଁ? ସବୁଥିରେ ଯାହା ଦରକାର ତାହା ପଚାରନ୍ତୁ।
ସେଇ ଜିନିଷଟା ଭାଇ, ଆପଣ ଯୋଉ କଥାଟା କହିଲେ ମୁଁ ସେଇଟା ମାନିଲି। ଯାହା ହଉ, thank you ଭାଇ। ଯାହା ହଉ, ଏତେ ସାରା ଜିନିଷ ଆପଣ ମତେ ନୁହଁ ସମସ୍ତଙ୍କୁ, ଆମ ହରି ଭାଇ ହେଇଯାଆନ୍ତୁ, ଯେତିକି ୟୁଟ୍ୟୁବର, ଆପଣ ସେତିକି ଭଲ ପାଇବା ଦେଇଛନ୍ତି, ସେଇ ଯୋଗୁଁ ଆପଣଙ୍କ ପାଖକୁ ସମସ୍ତେ ଆସୁଛନ୍ତି ବି, ଭିଡିଓ କରୁଛନ୍ତି।
ଦେଖନ୍ତୁ, ତାଙ୍କ ପାଇଁ ହିଁ ସଂସ୍ଥା ଚାଲିଛି ଭାଇ। କେମିତି ଭାଇ କେତେ ଥର ବୁଝେଇବେ? ତାଙ୍କ ଜରିଆରେ ହିଁ ସଂସ୍ଥା ଚାଲିଛି। ସମସ୍ତେ ସମସ୍ତଙ୍କର ପରିପୂରକ, ବୁଝିଲେ ନାଇଁ? ଖାଲି ଆମେ ବଞ୍ଚିଗଲେ ହବନି, କି ଖାଲି ସାପ ବଞ୍ଚିଗଲେ ହବନି, କି ଖାଲି ବେଙ୍ଗ ବଞ୍ଚିଗଲେ ହବନି, କି ଖାଲି ଘରଚଟିଆ ବଞ୍ଚିଗଲେ ହବନି, କି ଝିଟିକା ବଞ୍ଚିଗଲେ ହବନି। ସମସ୍ତେ ସାଇକେଲରେ ଚାଲିଛନ୍ତି, ଆମେ ସମସ୍ତଙ୍କୁ ନେଇକି ଚାଲିବା। ଆମେ ନିଜକୁ ସର୍ବେଶ୍ୱର ଭାବିଦେଲେ ଭାଇ ହବନି। ଆମେ ନିଜକୁ ଯଦି ଭାବିବା ନା ଆମେ କେବଳ ଗ୍ରେଟ୍, ଆମ ଯାହା କହିବୁ ସବୁ ତାହା ହବ, ସେଇଟା ଭାଇ ଭୁଲ ଧାରଣା। ସାପ ଯେତେ ହେଲେ ବି ବେଙ୍ଗ ତାକୁ ଖାଇବ, ସାପ ଯେତେ ଥର ବେଙ୍ଗ ହେଲେ ବି ସାପକୁ ନେଉଳ ଖାଇବ। ତ ସାଇକେଲ ଚାଲିଛି ଭାଇ, ସାଇକେଲ ଚାଲିଛି ତ ସମସ୍ତେ ସମସ୍ତଙ୍କୁ ନେଇକି ହିଁ ଚାଲିବାକୁ ପଡିବ।
ସେଟା ତ ଚାଲିବ। ନିଶ୍ଚୟ ଭାଇ। ଯେମିତି ମୁଁ କ୍ୱେଶ୍ଚନ ଆପଣଙ୍କୁ ପଚାରୁଥିଲି, ବୁକିଂ ପ୍ରୋସେସଟା କଣ, କେତେ ଆମାଉଣ୍ଟ ରହିବ ଆଉ କଣ ଡକ୍ୟୁମେଣ୍ଟ ଦରକାର?
ଦେଖନ୍ତୁ, ପ୍ରଥମେ ହେଲା ଟ୍ରଷ୍ଟ। କାଗଜ ପେନରେ କିଛି ନଥାଏ। ମୋର ଟ୍ରଷ୍ଟ ହେଲା, ଆପଣ ମୋ ଉପରେ ଟ୍ରଷ୍ଟ ହେଲା, ଜିନିଷ ଚାଲିଲା। କିନ୍ତୁ ଗୋଟେ ଜିନିଷ ଯେମିତି ସବୁ ସଂସ୍ଥାରେ ଫର୍ମାଲିଟି ଥାଏ, ଏଥିରେ ବି ସେମିତି ଫର୍ମାଲିଟି ରହୁଛି। ଫର୍ମାଲିଟି ପାଇଁ କେବଳ ଆଧାର କାର୍ଡ, ବାସ୍ ସେତିକି।
ଆମାଉଣ୍ଟ କେତେ କଣ, ମାନେ ଯେମିତି ଆଡଭାନ୍ସ ଆମାଉଣ୍ଟ ଗୋଟେ ମିନିମମ୍ ଯୋଉଟା ରଖାଯାଏ, ସମସ୍ତେ ଯେମିତି 4000, 5000 ରଖନ୍ତି, ଆପଣଙ୍କର ଆମାଉଣ୍ଟ କେତେ ଟଙ୍କା କହୁନାହାନ୍ତି?
ସେ ଭାଇ ଯାହା ଦେଲେ ରଖିବୁ, ଯାହା ଦେଲେ ରଖିବୁ।
ଚାରି
ଆଉ ଭାଇ, ଜଣେ ଯଦି 70,000ରେ କଲ୍ ବୁକିଂ କରୁଛନ୍ତି, ସେ ଥୋଡ଼ି ନା ଟଙ୍କା 1000 ଟଙ୍କା ଦେବେ ଆଡଭାନ୍ସ କି? ସେ ତାଙ୍କ ବିବେକ ଅନୁଯାୟୀ ଦେବେ।
ଯାହା
ସେ ଯାହା ଦେବେ ଆମେ ଗ୍ରହଣ କରିବୁ।
ନିଶ୍ଚୟ ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ବୁଝିଲେ?
Thank you Sinu ଭାଇ। ସମୟ ଦେଲେ।
Welcome ଭାଇ। ମୁଁ ବି ଆପଣଙ୍କୁ ଭାଇ ବହୁତ ବହୁତ ଅଶେଷ ଧନ୍ୟବାଦ, ଆପଣ ଏତେ ଦୂର ଆସିଛନ୍ତି ଭାଇ।
Thank you.
ସେଇଟା ଭାଇ ବେଶୀ ମତେ ଖୁସି ଲାଗୁଛି।
ଆଉ ଯୋଉମାନେ ଶକ୍ତି ସ୍ପାଇଡର ଫ୍ୟାନ୍, ସମସ୍ତେ ଶକ୍ତି ସ୍ପାଇଡର ଫ୍ୟାନ୍, ସମସ୍ତଙ୍କୁ କହିବାକୁ ଚାହୁଁଛି, କେମିତି ଲାଗିଲା ଭିଡିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଚ୍ଛା ନାଇଁ, ଯୋଉମାନେ ଦେଖୁଛନ୍ତି ତାଙ୍କ ପାଇଁ ପଦେ।
ଲଭ୍ you all, Jay Jagannath.
Thank you ଭାଇ, ଜୟ ଜଗନ୍ନାଥ ଭାଇ। ତ ଆମ ସହିତ ଅଛନ୍ତି ସିନୁ ଭାଇ। ସିନୁ ଭାଇ, କଣ କହିବେ, ଏଇ ଯୋଉ ଜିନିଷଟା ରଖିଛନ୍ତି ତଳେ, ଏଇଟା କଣ?
ସେଇଟା ଆକ୍ଚୁଆଲି ଭାଇ ଆମ ଡିଜେର ବ୍ୟାକବୋନ୍।
ମାନେ ଶକ୍ତି ସ୍ପାଇଡରର ସ୍ପାଇଡର।
ମାନେ ଶକ୍ତି ସ୍ପାଇଡର ଯୋଉ ଜିନିଷଟା ଦେଖୁଛନ୍ତି, ମାନେ ଶକ୍ତିର ବ୍ୟାକବୋନ୍ ଏଇ ଜିନିଷ।
ମାନେ ଏଇ ଜିନିଷଟା କ'ଣ କେମିତି ମାନେ ବନା ହେଇଛି, ଏଇଟା କୋଉଠି ଲାଗିବ?
ଏଇ ଜିନିଷ ଆକ୍ଚୁଆଲି ଆମର ଯୋଉଟା ବି ମୁଁ ଫାଇନାଲି କହିଦଉଛି, ଯୋଉ ଆପଣ ସାଇଡରେ ଭାବୁଥିଲେ ନା ଆମର ଯୋଉ ଲାଗୁଛି ଯୋଉ ଡିସପ୍ଲେ, ସେଇଟା କାହିଁ ଡିସପ୍ଲେ ଲାଗୁନି, ସେଇଟା ଆମର ସ୍ପାଇଡର ଲାଗୁଛି।
ହୁଁ ହୁଁ
ତ ଏଇ ସ୍ପାଇଡରଟା ଆମର ଷ୍ଟୋନରେ ତିଆରି ହେଇଛି ଆଉ RGB ଏଇ ତିନିଟା ଲାଇଟ୍ର କମ୍ବିନେସନ ସବୁ ଜିନିଷ ହବ, ବୁଝିଲେ ନା? ତ ଏଇଟା ଆମର ଆଜ୍ଞା?
କିଏ ବନେଇଛନ୍ତି ଏଇଟା? କିଏ ବନେଇଛନ୍ତି ଏଟାକୁ?
ଏଇଟା ଆମର ବୁବୁନ ଭାଇ ବନେଇଛନ୍ତି।
ଏମିତି ଯଦି ଡିଜାଇନ କିଏ ବନେଇବାକୁ ଚାହିଁବ, କେତେ ଟଙ୍କା ଏମିତି ଆସିଯିବ ପ୍ରାଇସ୍ ଷ୍ଟାର୍ଟିଂ?
ଦେଖନ୍ତୁ, ପ୍ରାଇସଟା ତ ମୁଁ ଆପଣଙ୍କୁ କହିପାରିବିନି, କାରଣ ସମସ୍ତଙ୍କ ରିଲେସନ ସମସ୍ତଙ୍କ ସହିତ ଅଲଗା। କିଏ କୋଉ ଟାଇପ୍ର ପ୍ରାଇସ୍ ନେବ କାହାଠୁ, ସେଇ ଜିନିଷ ମୁଁ କହିପାରିବିନି। କିନ୍ତୁ ମୋଠୁ ଯେତିକି ଆସିଛି ମୁଁ ସେଇ ଜିନିଷଟା କହିପାରିବି, କାରଣ ମେ ବି ମୋଠୁ କିଏ ଅଧିକା ଟଙ୍କା ଦେଇକି ନେଇଥିବେ, ସେ ଖରା ହେବେ, ମେ ବି କିଏ ମୋଠୁ କମ୍ ଟଙ୍କା ଦେଇକି ନେଇଥିବେ।
ସେଟା ତାଙ୍କୁ ଫୋନ୍ କଲେ ବେଟର ହବ।
ତାଙ୍କୁ ଫୋନ୍ କଲେ ବେଟର ହବ। ରେଟ୍ ବି ଡିକ୍ଲେୟାର ନ କଲେ ଭଲ, କାରଣ ସ୍ପାଇଡର ତ ଆଉ କିଏ ଲଗେଇବେନି, ବୁଝିଲେ ନା?
ଆଉ ନୂଆ ଜିନିଷ କ'ଣ ସବୁ ଅଛି ଆପଣଙ୍କୁ ଏବେ?
ତ ଆମର ସେଇ ଯୋଉ ନୂଆ ଜିନିଷଟା ଅଛି, ଯୋଉଟା କି ଆମେ ସିକ୍ରେଟ ରଖିଥିଲୁ, ଆମେ ରିଭିଲ୍ କରିବୁ ସେଇ ଓପନିଂ ଦିନ। ଆଉ ବର୍ତ୍ତମାନ BSM ଜାଇଲ।
ଫାର୍ଷ୍ଟ ଟାଇମ୍ ସାର୍ପି ଆଣିଛନ୍ତି ଆପଣ?
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ ଆଣିଛି। ଏଇଟା ମୁଁ ବି କହୁନି, ଯିଏ ଭାଇ ଦେଇଛନ୍ତି ସିଏ ହିଁ ତାଙ୍କ ପାଟିରେ କହିଦେଇଛନ୍ତି, ମତେ ବି ଭାଇ କିଛି କହିବା ଆବଶ୍ୟକ ନାହିଁ।
ଭାଇ, ଆପଣ ଦେଖିଲେ ସାର୍ପିଟା, ଆପଣଙ୍କୁ ଲୁକିଂ କେମିତି ଲାଗିଲା?
ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୁଁ ତ ଏକ୍ସପୋ ଯାଇନଥିଲି, କିନ୍ତୁ ଯେତିକି ଏକ୍ସପୋ ପୂର୍ବରୁ ମୋ ପାଖକୁ ଯେତିକି ଖବର ଆସିଥିଲା, BSM ର ଗୋଟେ ଏମିତି ଜିନିଷ ଲଞ୍ଚ ହଉଛି ଯୋଉଟା କି ମେ ବି ମାର୍କେଟ ନବ, ତ ମତେ ଟିକେ ରିସ୍କ ନେବା ପାଇଁ ଭଲ ଲାଗିଲା। ମୁଁ କହିଲି ହଁ, ନେଇଯାଉ, କ'ଣ ହଉଛି ଦେଖାଯିବ, ଯାହା ହେବା କଥା ହବ।
ନିଶ୍ଚୟ ନିଶ୍ଚୟ, thank you ଭାଇ।
Welcome.
ଆମର ଗାଡ଼ିର ମେନ୍ ପାଇଲଟ ଭାଇ ଅଛନ୍ତି। ଭାଇ, କ'ଣ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି।
ଭଲ ଲାଗୁଛି ଏ ଗାଡ଼ିଟା ଚଲେଇବା? ଭଲ ଲାଗୁଛି?
ଆମକୁ ଟିକେ ଶିଖେଇ ଦଉନା, ଆମେ ବି ଚଲାନ୍ତୁ।
ନିଶ୍ଚୟ ଭାଇ, ଯାଉ, thank you ଭାଇ, ଯାଉ ସମୟ ଦେଲେ। ଆଉ ଆମ ସହିତ ଆହୁରି ବହୁତ ସାରା ଭାଇମାନେ ବି ଅଛନ୍ତି। ସୋ ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ?
ମୋର ତ ଛୋଟ ଗାଡି ଭାଇ, मैं आगे वाला ପାଇଲଟ।
ନିଶ୍ଚୟ ଭାଇ। ଆଉ ଭାଇ, ଆପଣ କହିବେ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଭାଇ, ଆପଣ କଣ କରନ୍ତି? ଅପରେଟର?
ନାଇଁ, ଛୋଟିଆ ମୋଟା ନୁହଁ, ବଡ଼।
ନାଇଁ, ଇଏ ବହୁତ ଖତରନାକ ଚିଜ। ଇଏ ଭାଇ ପୁରା ହଲେଇ ଦଉଛନ୍ତି।
ନିଶ୍ଚୟ ଭାଇ।
ଭାଇ, ଆମ ନାଇଁ ଉପର ବାଲା ଆପଣ ମାନଙ୍କର ଆଶୀର୍ବାଦରୁ ଆମେ
ନିଶ୍ଚୟ ନିଶ୍ଚୟ ଭାଇ, ପାରୁଥିବେ।
ଆସନ୍ତୁ।
ସିଲେଇ ଅଛନ୍ତି, ସିଲେଇ, ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବେ ଆପଣ, କେମିତି କ'ଣ କାମ ଚାଲିଛି?
କାମ ତ ଦେଖୁଛ ଯାହା ଚାଲିଛି ଗାଡ଼ି କାମ, ଆଉ କ'ଣ କରିବା?
ତ ନିଜ କାମ ଏଟା?
ନିଜ କାମ।
ଆଉ ଲୋକ ଯୋଉ କମେଣ୍ଟ କରୁଥିଲେ ମ୍ୟାରେଜ ପାଇଁ, କ'ଣ କହୁଛନ୍ତି? କେବେ ହବ ଏଟା?
ମ୍ୟାରେଜ 2028 ହବ ଆଉ।
28? ନାଇଁ, ଆର ବର୍ଷ ବାହାଘର ହବ ଭାଇଙ୍କର।
ନା, 28, 28।
ଆମେ ଠିକ କରିଦଉଛୁ ନା କ'ଣ କହୁଛନ୍ତି?
ଅଲରେଡି ଫିକ୍ସ ସରିଲାଣି।
ସିନୁ ଭାଇ ଠିକ କରି ରଖିଛନ୍ତି, ଆମେ ଖାଲି ଯିବୁ ନାଚିବୁ।
ଅଲରେଡି ମାଇଙ୍କୁ ବି ଦେଖି ସାରିଲୁଣୁ, ଖାଲି ମାଇଙ୍କ ନମ୍ବରଟା ଆଣିନି, ତାହେଲେ ଆଉ ଟିକେ ଭାବ ସ୍ନେହ ହେଇଯିବ। ମାଇଙ୍କ ନମ୍ବର ବି ଆଣିନା, ଆମେ ଫିକ୍ସ ପୁରା କରିଦେବୁ।
ତାହେଲେ ଫାଇନାଲ ଆମେ ଆସି ନାଚିବୁ ତ ଫାଇନାଲ?
ନାଚିବ ନିହାତି ଭାଇ, ନାଚିବ ନିହାତି।
ନିଶ୍ଚୟ, thank you Silu ଭାଇ, ଯାଅ ଟାଇମ୍ ଦେଲେ ଭାଇ। ଆଉ ବହୁତ ବଢ଼ିଆ କାମ ବି ହବ। ଆଉ ଯୋଉଟା ଯେମିତି ସିନୁ ଭାଇ ଆପଣ କହିଛନ୍ତି, ଯାହାହେଲେ ବି ଅଗଷ୍ଟ 20ରେ ଆପଣଙ୍କୁ ତ ଦେଖିବାକୁ ମିଳିବ ଯାହାହେଲେ।
ହଁ, ସିଓର ସିଓର ସିଓର।
ସମସ୍ତଙ୍କୁ ଇନଭାଇଟ୍ ରହିଲା, ଯାହାହେଲେ ବି ଆସିବେ।
ସମସ୍ତଙ୍କୁ ଇନଭାଇଟ୍ ରହିଲା ଅଗଷ୍ଟ 20। ଅଗଷ୍ଟ 20 ପୂର୍ବରୁ ଯୋଉ ଲାଇଟ୍ ପ୍ରୋଗ୍ରାମ ରହିଲା, ଅଗଷ୍ଟ 20କୁ ବି ଇନଭାଇଟ୍, ଆମର ଯୋଉ ସରାଙ୍ଗ ଅଛି ସେଇଠିକି ଆସିବା ପାଇଁ।
ନାଇଁ, ଇନଷ୍ଟାଗ୍ରାମକୁ ଫଲୋ କରିଦିଅନ୍ତୁ ଭାଇଙ୍କର। ଇନଷ୍ଟାଗ୍ରାମ ଫଲୋ କଲେ ଆପଣ ସବୁ ଜିନିଷ ଜାଣିପାରିବେ।
ଭାଇ, ଯାହା ଖୁସି ଲାଗିଲା।
ନିଶ୍ଚୟ ଭାଇ, Thank you ଭାଇ। ସୋ ଯିବା, ଚାଲନ୍ତୁ।